ପରସ୍ପର ଉପରେ ସନ୍ଦେହ ଯୋଗୁଁ ଦାମ୍ପତ୍ୟ ଜୀବନରେ ଝଡ଼ ସୃଷ୍ଟି ହୋଇଥାଏ କି? ଆଶାର ଆଲୋକର ଗତ ଅଧ୍ୟାୟରେ ପଚରାଯାଇଥିବା ଏ ପ୍ରଶ୍ନର ଉତ୍ତର ବହୁ ଦର୍ଶକ ଏସ୍ଏମ୍ଏସ୍ ଜରିଆରେ ଦେଇଛନ୍ତି। ଅପସନ୍ ଏ ସପକ୍ଷରେ 12% ମତ ମିଳିଥିବା ବେଳେ ବି ସପକ୍ଷରେ ସର୍ବାଧିକ 68% ଏବଂ ଅପସନ୍ ସି ସପକ୍ଷରେ 20% ଦର୍ଶକ ସେମାନଙ୍କର ମତ ଦେଇଛନ୍ତି। ବହୁ ଦର୍ଶକ ସୋସିଆଲ ମିଡିଆରେ ବି ମତ ପଠାଇଛନ୍ତି, ଯାହା ଆପଣ ଟିଭି ସ୍କ୍ରିନ୍ର ସ୍କ୍ରଲ୍ ଆକାରରେ ଦେଖିପାରିବେ। ଏବେ ଆରମ୍ଭ କରିବା ଆଶାର ଆଲୋକର ଆଜିର ଅଧ୍ୟାୟ।
ଆଶାର ଆଲୋକ।
ନମସ୍କାର। ଜୀବନ ଦୋଛକିରେ ଆଶାର ଆଲୋକ। ଚେଷ୍ଟା ଆମର ଅସଜଡ଼ା ସମ୍ପର୍କକୁ ସଜାଡ଼ିବା, ଦୁଃଖକୁ ଫେଡ଼ି ସୁଖ ଫେରେଇ ଆଣିବା ପାଇଁ ପ୍ରୟାସ କରିବା।
ଯୋ ଆଖିରେ ଲୁହ ଜକାଏ, ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଜୀବନ ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ। ଜୀବନ ଦୋଛକିରେ ଆଶାର ଆଲୋକ, ଆଶାର ଆଲୋକ।
ଆଜିର କଥା ଟୁଆଁ ଟୁଇଁଙ୍କର। ଆପଣମାନେ ଧ୍ୟାନ ମନ ଦେଲେ ଜାଣିପାରିବେ ଟୁଆଁ କିଏ, ଟୁଇଁ କିଏ। ତାଙ୍କ ସଂସାର ଉଜୁଡ଼ିବା କଥା ନୁହେଁ, ନିୟମ ଆଦୌ ନୁହେଁ, କିନ୍ତୁ 27 ବର୍ଷର ବାହାଘର ହେବା ସତ୍ତ୍ୱେ ବେଶ କିଛି ବର୍ଷ ହେଲା ସମସ୍ୟା ସୃଷ୍ଟି ହେଇଛି, ସେମାନେ ଅଲଗା ରହୁଛନ୍ତି। ଏଇ କଥା ଛଳରେ ଅଫ୍ କ୍ୟାମେରାରେ ଆମେ ପଚାରୁଥିଲୁ, ଟୁଆଁ କହୁଥିଲେ 25 କି 22 କି 23 ବର୍ଷ ହେବ। ଟୁଇଁ ଆପତ୍ତି କରିକି କହିଲେ ସେ କିଛି ଜାଣିନାହିଁ, 27 ବର୍ଷ ହେଲା। ଏଇଭଳି ସମ୍ପର୍କ, ସେମାନେ ସ୍ୱାମୀ ସ୍ତ୍ରୀ, ସନ୍ତାନ ମଧ୍ୟ ଅଛନ୍ତି। ଏଇଟା ତାଙ୍କର ମୋଟାମୋଟି କଥା, ଆପଣ ଅଳ୍ପ ସମୟ ପରେ ଦେଖିବେ। ତା ପୂର୍ବରୁ ଆମ ଫର୍ମାଲିଟିସ୍, ମୁଁ ମିହିର ସାର୍ ଗୋପବନ୍ଧୁ ପଟ୍ଟନାୟକ ମହୋଦୟ, ଅବସରପ୍ରାପ୍ତ ବିଚାରପତି, ରାଜଲକ୍ଷ୍ମୀ ମହାପାତ୍ର ଫ୍ୟାମିଲି କାଉନସିଲର, ପ୍ରୀତି ଛନ୍ଦା ଧଳ ସମାଜସେବୀ, ତାରୁଣ ବିବି ସାଙ୍ଗରେ ଅଛନ୍ତି ମଧୁସୂଦନ ଦତ୍ତ, ଶେଖ ରେହମାନ। ତାଙ୍କ କଥା ଆପଣ ଦେଖନ୍ତୁ, ତାପରେ ଆମେ ଆଗେଇବା।
ତାରୁଣ ବିବି, ପିତା ହନିଫ ଖାଁ, ଘର କାରୁଆ ସାହି, ବାଙ୍କା ବଜାର, ଜିଲ୍ଲା ଭଦ୍ରକ। ଶେଖ ରେହମାନ, ପିତା ଶେଖ ଜୁମନ, ଘର ବାଙ୍କା ବଜାର, ଜିଲ୍ଲା ଭଦ୍ରକ, ପେସା ରିକ୍ସା ଚାଳକ। ପାଖରେ ଥାଇ ବି ଦୂରରେ। ସମ୍ପର୍କର ସେତୁ ମଜବୁତ ହେବା ବଦଳରେ ହେଉଛି ଦୁର୍ବଳ। ନିଜର ବଦଭ୍ୟାସ ଯୋଗୁଁ ପରିବାର ମଧ୍ୟରେ ବିଭ୍ରାଟ। ସ୍ତ୍ରୀଙ୍କୁ ମାରପିଟ କରିବା ଆଜି ମହଙ୍ଗା ପଡ଼ିଛି। ସେପଟେ ସ୍ୱାମୀଙ୍କୁ ବେଖାତିର କରି ପରିବାରକୁ ଅବାଟରେ ନେବାର ଅଭିଯୋଗ। ଫଳରେ ପ୍ରାୟ 10 ବର୍ଷ ହେବ ଏହି ଦମ୍ପତି ପରସ୍ପରଠାରୁ ଅଲଗା ହୋଇ ରହୁଛନ୍ତି। ଶେଖ ରହେମାନ ଓ ତାରୁଣ ବିବିଙ୍କ 27 ବର୍ଷର ବୈବାହିକ ଜୀବନରେ ଆସିଥିବା ଝଡ଼କୁ ନେଇ ଚାଲିଛି ମାନସ ମନ୍ଥନ। ବୁଝାମଣାର ଅଭାବ ଯୋଗୁଁ ଅନିଶ୍ଚିତତା ଭିତରେ ସମ୍ପର୍କ। ପିଲାମାନଙ୍କ କଥା ପଚାରିବା କିଏ? ଏମିତି କିଛି ଅଡ଼ୁଆ ପରିସ୍ଥିତିରେ ଛନ୍ଦି ହୋଇ ଆଗକୁ ବଢ଼ୁଛି ଏହି ଦମ୍ପତିଙ୍କର ଜୀବନ। ଜୀବନ ଦୋଛକିରେ ଆଶାର ଆଲୋକ। ଦେଖିବା ଶେଖ ରହେମାନ ଓ ତାରୁଣ ବିବିଙ୍କ ପାରିବାରିକ କାହାଣୀ ଆଜି କି ମୋଡ଼ ନେଉଛି।
ଏ 27 ବର୍ଷ, ଇଏ ଆଙ୍କୁ ବୟସ କେତେ ହବ ଭାଇନା?
ମୋ ବୟସ ହେଇଗଲାଣି ସାର୍ 60କୁ 2 କମ୍ ଅଛି। ଭତ୍ତା ପାଇମି ବୋଲି ମ୍ୟୁନିସିପାଲିଟିର ଲେଖେଇଦେନି, ସେ କହିଲେ 2 ବର୍ଷ କମ୍ ଅଛି ତମର।
58।
ହଁ।
ତାଙ୍କ ବୟସ କେତେ?
ତାଙ୍କର 48 ବର୍ଷ ହେଲାଣି।
ବୟସଟା ଧରା ହେଇଛି ନା?
ହଁ, ସେ ଧରିକି ଲାଭ ବି କ'ଣ? କିଛି ଫାଇଦା ଅଛି? ଦବ କି?
ସେ ଯାହା କହୁଛି ମୁଁ ବୟସ ବତେଇ ଦଉଛି, ଏତିକି ସେତିକି ହଉଛି ଆଉ।
କେମିତିଆ ବାହାଘର ହେଇଥିଲା ମନେ ଅଛି?
ବାହାଘର ଯେମିତିଆ ହଉଛି ସେମିତିକା ହେଇଥିଲା।
ବାଜିଥିଲା ଗୀତ ଫିତ ବାଜୁଥିଲା?
ହଁ, ବର ହେଇକି ଆସୁଥିଲା।
କିଏ ବା?
ଏଇ ବସିଛନ୍ତି ଯେ।
ତାଙ୍କ ନାଁ କ'ଣ?
ତା ନାଁ, ତାଙ୍କ ନାଁ ଶେଖ ରହିମାନ।
କେମିତିଆ ଲୋକ?
କେମିତିକା ଲୋକ, ସେ ଲୋକ ଭାରି ଇଏ ଲୋକ ଅଛି, କେମିତିକା ଲୋକ।
ଭାରି ଇଏ ଲୋକ ମାନେ କ'ଣ?
ଭାରି ବଦମାସିଆ ଲୋକ।
କାହିଁକି?
ସେ ବଦମାସିଆ ଲୋକ ଏଇଭଳିଆ ଅଛି। ସେ ମଦ ଫଦ ଖାଇକି ପିଟା ପୁଟି ଘରେ କରିଥିଲା, ଛୋଟିଆ ଛୋଟିଆ ଛୁଆକୁ ବଳେଇନି। ସେ ଫେର ଆଉ ସେଇ ତାର ଅଛି, ଏତେ ବୟସ ବି ହେଲାଣି, ସେଇ ମୋତେ ଜାଲା କସାଲା ମୋତେ ଦଉଛି, ମାଡ଼ାପିଟା କରୁଛି, ପଇସା ହାତକୁ ଦବନି, ଆଉ ଯା ପେଟକୁ ଦୁଇଟା ଆଣିକି ଦେବୁ, ଗୋଟେ ପଇସା ଦବନି। ଘର ଦ୍ୱାର ଛୁଆ ପିଲା ନେଇକି କେମିତିକା ମୁଁ ଇଏ ହମି ଏଇ ସେଇ ସବୁ। ଆଉ ଯଦି କହିମି ପିଟିବ ଧରିକି, ପଳେଇ ଯିବ ଘର ଛାଡ଼ିକି।
ଏବେ ଏକାଠି ଅଛ ନା ନାହିଁ?
ନା, ସେ ହଁ ଏକାଟିଆ, ସେ ଏକଟିଆ ମୁଁ ଏକଟିଆ। ପୁଅଟା ଅଛି ଥାନାରେ ରେପ୍ କେସ୍ରେ ଯଦି ଅଛି, 2.5 ବର୍ଷ ହେଇଗଲାଣି। ମୁଁ କହୁଛି କିଛି ପଇସା କଡ଼ି ଦିଅ, ମୁଁ ଛୁଆଟାକୁ ଓକିଲ ଦୁଇଟା ଠିଆ ହେଇଛି ଦେମି। କହୁଛି ମୁଁ କାହିଁକି ଆଣିକି ଦେମି, ମୁଁ ପେଟକୁ ଯଦି ଖାଇତେ ଦେମି ଆଉ ଘରେ କୁଟେ ଚାଉଳ ଉଠୁଛି।
ନା ସାର୍, ସେ କ'ଣ ହେଲା, ସବୁ ପିଲାମାନଙ୍କୁ ମୁହଁ ଦବ ଇଏ।
ଗଭର୍ଣ୍ଣମେଣ୍ଟ
ମୁଁ ଏକଲା ରୋଜଗାର କରିମି, ରିକ୍ସା ଟଉଲି ଟାଣିକି ଆଣିକି ୟାଙ୍କୁ ଯୋଗେଇମି। ଛୋଟ ଛୋଟ ପିଲା ରହିଲେ ତାଙ୍କ ପାଇଁ ମୁଁ ପରିଶ୍ରମ କରିନି, କାହା ଦ୍ୱାର ମୁହଁକୁ ଛାଡ଼ିଲି ନାହିଁ ସାର୍। ବଡ଼ ବି ହେଇଗଲେ, ସେ ନିଜେ ରୋଜଗାର କଲେ, କେବେ ମୋତେ ଦେଲେନି। ଯେବେ ମୁଁ ତାକୁ କହିମି, ସେ କ'ଣ ପୁଅ ରୋଜଗାରକୁ ତୁ ଖୋଜୁଛୁ? ମୁଁ କହିନି ନା, ପୁଅକୁ ଏଇଠି ରଖିମି। ବାହାର ପଠେଇ ଦେଲା ବେଳକୁ ପୁଅ ରୋଜଗାର କରୁଛନ୍ତି, କ'ଣ କରୁଛନ୍ତି ମୁଁ ଦେଖିପାରୁନି। ମୋ ସାମ୍ନାରେ ରହିବେ, ଯାହା ମୋତେ 10 ପଇସା ଆଣିକି ଦେବେ ତା ମୁଁ ନେଇକି ତାଙ୍କୁ ଚଳିମି।
ଏ ବାପ ପାଖରେ, ତୁମ ପାଖରେ ପୁଅ ରହିବା କଥା, କାହିଁକି ମା ଏମିତି କଲ?
ଇଏ
ନା, ପୁଅ ତ ବାହାର ଗଲାଣି, ନ ଗଲା ଯଦି ଗାଁରେ ବୁଲିଲା। ମୁଁ କହିମି ରାତିକୁ ଛୁଆକୁ ଟିକେ ଦେଖ କେଉଁଠି ଅଛି, ଛୁଆକୁ ଖୋଜିକି ଆଣ। କହିବ ଯାଉ ଛୁଆ ଯେଉଁଠି ଯାଉଛି, ମର୍ଦ ଛୁଆ ଆଉ ଖୋଜିକି କ'ଣ ହବ। କହିତେ କହିତେ ଛୁଆରେ ହେଇଗଲା ରେପ୍ କେସ୍ ଖବର ଆସିଗଲା। ଝିଅ ବାହାଘର ଦିନ ରେପ୍ କେସ୍ଟା ଆସିଗଲା ଯେମିତିଆ, ଆଉ ଏ ଝିଅ ବାହାଘର ହେଇତେ ରହିଲା, ଛୁଆକୁ ପୁଲିସ ଧରିକି ନେଇକି ଚାଲିଗଲା।
କେତେ ଦିନ ହେଲାଣି?
2.5 ବର୍ଷ ହେଲାଣି।
ମା ଏମିତି ଗୋଟେ କହିଛ, ବାପ ହିସାବରେ କିଛି କରିବନି ତାକୁ?
ସାର୍, ମୁଁ ସେ ପୁଅକୁ ଯେତେବେଳେ ମୁଁ ସବୁ ଜିନିଷର ଅଟକେଇନି, ପିଲାକୁ ଯେବେ ଅଟକେଇନି, ମା ତାକୁ ମୁହଁ ଦବ, ତୁ ସବୁବେଳେ ପିଲା ପଛରେ ପଡ଼ୁଛୁ, ତୁ ସବୁବେଳେ ମୋ ପିଲାକୁ ଆଖି ଦେଉଛୁ, ପିଲାର ରୋଜଗାର ଖୋଜୁଛୁ।
ହଁ, ଆଉ
ମୁଁ ପିଲାକୁ ନ ରୋଜଗାର ଖୋଜିନେ ପିଲା ଏଠି ସେଠି ଇଆଡ଼େ ସିଆଡ଼େ ପଇସା ଇଏ କରିକି ବେକାର ରାସ୍ତାକୁ ଯିବେ, ଖରାପ ରାସ୍ତାକୁ ଯିବେ। ମୁଁ ତାଙ୍କୁ କହିନି ତମେ ନହେଲେ ପଇସା ଆଣିକି ଦିଅ, ମୁଁ ତମର ପୋଷ୍ଟ ଅଫିସ୍ ଖାତା କରିଦେଉଛି ନା ନହେଲେ ବ୍ୟାଙ୍କ ବାଲାନ୍ସ ଖାତା କରିଦେଉଛି, ତମେ ସେଠି ପଇସା ଆଣିକି ରଖ। ସେ କହିଲେ ଆମ ମା ଯାହା କହିବ ଆମେ ସେଇଆ କରିବୁ, ତମ କଥା ଆମେ ଶୁଣିବୁ।
କିଏ ପୁଅ ମାନେ?
ପୁଅ କହିବେ।
ଝିଅ ତ ବାପା କଥାରେ ମାନିବ।
ଝିଅ ବାପା କଥା ମାନିଲା, ତା ବାହାଘର ସେ ନ ବି ରହିଲା, ଆମେ ବାହାଘର କରେଇନୁ, ଝିଅକୁ ବିଦା କରିଦେନି। ପୁଅ କେସ୍ର ଯେଉଁଦିନ ଝିଅର ଲଗଣ ହେଉଛି ସେଇଦିନ ପୁଅର ରେପ୍ କେସ୍ ଗାଡ଼ି ନେଇକି ଆସିକି ଲୋକ ପହଞ୍ଚୁଛନ୍ତି। ଲଗ୍ନ ଘର ବାଲା, ଝିଅ ବାଲା, ପୁଅ ବାଲା ଆସିକି ଲଗ୍ନ ଘର ଝିଅ ପାଇଁ ଆସିଛନ୍ତି। ସେଠି ଦେଖିଲା ବେଳକୁ ପୁଲିସ ଭ୍ୟାନ୍ ଆସିକି ଘରେ ପହଞ୍ଚୁଛି। ସେତେବେଳେ ଗାଁ ଉଥଲ ପୁଥଲ ହେଲା। ମୁଁ ସାର୍ ସେତେବେଳେ ଲୁଚିନି, ଛଣ ବଦାଡ଼ି ପାଖରେ ଲୁଚିଛି, ଇଏ ସିଆଡ଼େ ତା ବାପା ସାହିର, ସେ ସେତେବେଳେ କେହି ମୁଣ୍ଡ ଦେଖେଇଲେନି।
ସେତେବେଳେ ତୁମେ କାହିଁ ପଳେଇଗଲ?
କାହିଁକିନା ଏଇ ନା, ସ୍ୱାମୀ କଥା ତାକୁ ଖରାପ ଲାଗିଲା।
କାହିଁ ତା ସ୍ୱାମୀ ପାଖରେ ରହିଲନି ମାଉସୀ?
ସେ ସବୁ ଜିନିଷର କଭର କରୁଛି, ସବୁ ଜିନିଷର ଅଟକଉଛି, ସବୁ ଜିନିଷର ଜଗି ନେଉଛି, ଖାଇତେ ଦେଉଛି ବୋଲି ତୁ କହୁଛୁ, ବୁଝିଲ ନା? ପିଲା ଖରାପ ରାସ୍ତାକୁ ଚାଲିଗଲା ତାରି ପାଇଁ ସେ ଦୋଷୀ ଦେବ ମୋତେ।
ମୋ ନାଗି ମୁଁ କ'ଣ ମଦ ଖାଇକି ପଡ଼ିଥିନି? ମୋ ନାଗି ଛୁଆ ଖରାପ ହେଇଗଲା। ଯଦି ପୁଲିସ ବାଲା ନେଇଗଲା, ମୁଁ କହିନି ଯାଇକି ଟିକେ ଯାଇକି ଥାନାରେ ଦେଖ, ପୁଲିସ ବାଲାକୁ ଟିକେ କୁହ। କହିଲା ମୁଁ ଯିମିନି, ତୁ ଚାଲିଯା, ମୁଁ ଥାନା ପୁଲିସ ଦେଖି ନାହିଁ, ପୁଲିସକୁ ମୁଁ ଦେଖିମି ଡରିମି, ମୁଁ ଯଦି ତାକୁ ପଠେଇନି। କହିଲା ମୁଁ ଜିମି ଜିମି କରିକି ଆଉ ଛୁଆକୁ ପୁରା କେସ୍ ହେଇକି ଚାର୍ଜସିଟ୍ ଯାଇକି ସିଡି ଚାଲିଗଲା। ମୁଁ ଯଦି ଥାନାକୁ କାନ୍ଦାକୁନ୍ଦି କରିକି ଆସିକି ପୁଲିସ କନ୍ତି କାନ୍ଦିନି, ପୁଲିସ କହିଲା ଆଗେ ଠାଉ କ'ଣ କେଉଁଠି ଯାଇଥିଲା, ଇଏ ଆସିଲା, ସବୁ ହେଇଗଲା, ବାଟ ଛିଣ୍ଡି ଯାଇଛି, ଆଉ ଆଗେ ଆସିଲାଣି। ମୁଁ ଗରିବ ମଣିଷ ଅଛି, ମୁଁ ଯାହା ଚିନ୍ତା ଭାବିକି କରିଥାନ୍ତି, ତମେ ଏତେ ଆସିଲା ଚାର୍ଜସିଟ୍ ସିଡି ସବୁ ପଳେଇଗଲା, ଆସିକି କହୁଛି ଆଉ କିଛି ନାହିଁ ବାଟ, ଯାଅ ତମେ ବେଲ୍ କରିବ କେମିତିକା ଯାଅ, ପଇସା ଦିଅ। ଉକିଲ ଠିଆ ହେଇଛି, ପଇସା ଦଉଛି ନା, ଉକିଲ କିଛି କାମ କରୁଛି। ଛୁଆ 2.5 ବର୍ଷ ହେଇଗଲାଣି, ଛୁଆ ପୁରା ବେକାର ହେଇକି ରହୁଛି। ଛୁଆ କହୁଛି ଥାନାରେ ମୁଁ ଜୀବନ ଦେଇଦେବି, ଏଇ କଥା ସବୁ।
ତମେ ତ ଯାହା ରୋଜଗାର କରୁଛ ମଦ ଖାଇବାରେ ତମର ସେତକ ଯାକ ଉଡ଼ି ଯାଉଛି।
ନା ଦିଦି, ମୁଁ ମଦ ଫଦ ଖାଉନି। ଯେତେବେଳେ ଛୁଆ ଛୋଟ ଥିଲେ ସାର୍, ସେତେବେଳେ ମୁଁ ଟିକେ ଖରାପ ରାସ୍ତାକୁ ଚାଲି ଯାଇଥିଲି।
ଆଉ ସେ ତ କହୁଛନ୍ତି ଯେ
ଏଇ ମଣିଷ ମୋତେ ଭଲ ରାସ୍ତାକୁ ଆଣିଲା।
ଆଉ ତାହେଲେ
ଫେର ଗଞ୍ଜେଇ ଖାଇଦେଉଛି।
ଆଣିକି ଯେବେ ମୁଁ ୟା କଥା ମାନିକି ଆଜିକି 10-15 ବର୍ଷ ହେଲା ସେସବୁ ଜିନିଷରୁ ଅଲଗା ହେଇକି ମୁଁ ପିଲା ଛୁଆକୁ ମୁଁ ଜଗିନେନି। ଯେବେ ଜଗିନେନି ତ ଆମ ଘର ସେଇ ମୁସିବତଟା ଲାଗିଲା।
ଗାଁ ଗଣ୍ଡାରେ ଠିଆ ହେଇକି ମୋତେ ଯାହା ଭଲ ମନ୍ଦ କରିକି ଗାଡ଼ି ଦବ, ଗାଁ ଗଣ୍ଡାରେ ଯୋଉଠି ପାଇବ ସେଇଠି ଗାଡ଼ି ଦବ।
ନା, ଆକ୍ଚୁଆଲି ୟାଙ୍କ ଦୁଇ ଜଣଙ୍କ ଭିତରେ ପୁଅକୁ ନେଇକି ଯେତିକି ମାନେ ମନାନ୍ତର ମତାନ୍ତର ନାହିଁ, ତାଙ୍କ ଦୁଇ ଜଣଙ୍କ ଭିତରେ ଅଛି। କାରଣ ୟାଙ୍କର ପିଲାମାନଙ୍କୁ ଯେଉଁ ତାଙ୍କର 6ଟି ପିଲା ଟୋଟାଲ ରହିଲେ, 6ଟି ପିଲା ଭିତରୁ ମା ସବୁବେଳେ ମାନେ ଯଦି ଗୋଟେ ଗାର୍ଡ଼ିଆନ୍ ହିସାବରେ ବାପା କେଉଁ ଜିନିଷଟାକୁ ଗାଇଡ଼ କରୁଛି କି ଏ ଜାଗାକୁ ଯାଆନି, ସେ ଜାଗାରେ ଭଲ ନୁହେଁ, ମା କହିବ ତମେ କିଏ, ସେ ଯାଉ, ମୁଁ ଜାଣିଛି ସେ ଜାଗାରେ ଗଲେ କିଛି ହେବନି। କିନ୍ତୁ ଅବିକା ତାଙ୍କ ଯେଉଁ ପୁଅ ଯେଉଁ ରେପ୍ କେସ୍ଟି ପଡ଼ିଲା, ସିଏ ଗୋଟେ ଅଣ୍ଡର ମାନେ କମ୍ ଏଜ୍ ଝିଅଟେ, ସେ ତାଙ୍କ ଘର ପାଖରୁ ସିଏ ଯିବା ଆସିବା ଭିତରେ ସେ ଝିଅକୁ କିଏ ଗୋଟେ ନେଇକି ପଳେଇଥିଲା। ସେ ଝିଅକୁ ଯେତେବେଳେ ତାଙ୍କ ଘର ଲୋକ ନେଇକି ଆସିଲେ, କାହା ନାଁ କାହା ନାଁ ଦେବେ, ଆଙ୍କ ପୁଅ ନାଁଟି ଦେଇଦେଲେ।
ହଁ।
ହେଲା ହବା ଭିତରେ ଯଦି ବି ଇଏ ସେମ୍ ଡେଟ୍ରେ ଏମାନେ ଯାଇକି ଥାନାରେ ଯାଇକି କିମ୍ବା ଦେଖା କରିଥାନ୍ତେ କିମ୍ବା କ'ଣ, ଯେତେବେଳେ ଆଙ୍କ ଝିଅର ଲଗ୍ନ ହେଉଛି, ଇଏ ଲୁଚିଗଲେ, ଇଏ ମା ବି ଲୁଚିଗଲେ। ଝିଅ ଲଗ୍ନ ପାଖରେ ମାନେ ସେ ପୁଅ ଘର ଅଛନ୍ତି ଆଉ ଇଏ ଅଛି ଗାଁ ଲୋକ ତ ସବୁ କିଏ କୁଆଡ଼େ, ମାନେ ଯେତେବେଳେ PCR ଆସି ଗୋଟେ ଲାଗିଛି ଗୋଟେ ଘରେ ଗୋଟେ ତାଙ୍କର ବନ୍ଧୁବାନ୍ଧବ ଲଗ୍ନରେ ବି ଆଙ୍କର ଅଛି, ବହୁତ ଲୋକ ଆସନ୍ତି, ମାନେ ଯେମିତି ଗୋଟେ ବାହାଘର ଭୋଜି ଭଳିଆ ଲଗ୍ନ ଭୋଜିଟା ବି ତାଙ୍କର ସେଇ ଟାଇପ୍ର ହୁଏ। ତ ସେ ଭୋଜିଟା ଦେଖିଲା ବେଳକୁ ବାହାର ଲୋକ ସବୁ ଅଛନ୍ତି, ଦେଖିଲା ମା ବାପା ଦୁଇଟା ଲୁଚିଗଲେଣି। କମ୍ ସେ କମ୍ ଜଣେ ରହିବା କଥା। ଯଦି ବାପା ଆସିକି ବି ପହଞ୍ଚିଲା, ମା କୁଆଡ଼େ ପଳେଇଲେ।
ସେ ଡରିକି କରିଛନ୍ତି,
ହଁ ସାର୍,
ପୁଲିସ ଗାଡ଼ି ପଶିଲା ଯେମିତି, ଆଉ ଆମେ କ'ଣ ଲୁଚିଲା, ଆମକୁ ଧରିବା ନାଗି।
ଡରିବା ଭୟରେ କରିବ
ଯେହେତୁ ପୁଅ ନାଁରେ ଗୋଟେ ଆସିଯାଇଛି ଆଲିଗେସନ, ସେଇଥିପାଇଁ
ଡର।
ଗାଡ଼ି ଆସିଲା, ସେତିକି ବେଳେ ଗାଡ଼ି
ଡରରେ ଯାଇଛନ୍ତି।
ସେତେବେଳେ ଦିଦି ଆମେ ଗୋଟେ ଭାବିନୁ କ'ଣ କି ପୁଅର ଏରକମ କଥା ହେଲାଣି, ଝିଅର ଲଗ୍ନ ହେଲାଣି, କ'ଣ ଝିଅ ବାହାଘରଟାକୁ ବନ୍ଦ କରେଇଦେବେ ନା?
ଆସିଲା।
ସେଇଠୁ ଆମେ ସାର୍ ପୁରା ନୁଚା ନୁଚି କରିନୁ, ଗାଁ ବାଲା ସେ ଝିଅର ସବୁ କିଛି କରିକି ବିଦା କଲେ। ଯେଉଁଦିନ ଗାଁ ଝିଅ ବିଦା ହେଇଛି ତା ଆର ଦିନ ଆମେ ଯେତେବେଳେ ଥାନାକୁ ଗନୁ, ସେ କହିଲେ କି ତମ ପିଲାକୁ ପୁଲିସ ଯେତେବେଳେ ପଚାରିଲେ ଧମକି ଫମକି କହିଲେ, ସିଏ ପିଲାଟା ସିମ୍ପଲ୍ ପିଲା, ଯେଉଁଟା ଯାହା ନାଁର ରେପ୍ କେସ୍ ହେଇଛି, ସେ ବହୁତ ଡରୁଆ, କାହା କଳି କଜିଆ ହେବ ସେ ଯିବନି। ତାକୁ ଯେତେବେଳେ ପୁଲିସର ମାଡ଼ ଫାଡ଼ ଯେତେବେଳେ କହିଲେ, ସେ ଡରି କହିଦେଇଛି କି ହଁ ମୁଁ ବି ଅଛି,
ସର୍ଦ୍ଦାର ବି 70,000 ଟଙ୍କା ଝିଅ ବାଲାରେ ଖାଇଲା, ତାକୁ 1.5 ଲକ୍ଷ ହଜାର ଟଙ୍କା ତାକୁ ମିଳିଲା ଝିଅ ବାଲାକୁ।
ଖାଇକି ନାଁ ଲେଖିଛି।
ଆଉ ଖାଇ ପିଇକି ସେ ପଇସା ସର୍ଦ୍ଦାର ଖାଇକି ମୋର ଝୁଟା ସଚମ ଛୁଆ ନାଁରେ ଇଞ୍ଜାମ ଦେଇକି ରଖିଦେଇଛି, ଆଉ କେସ୍ ବି ଦେଇଛି, ସେଇ ସାକ୍ଷୀ ବି ସେଇଠି ଥାନାରେ ଦେଇଛି। ସେ ମୁଁ ଯେତେବେଳେ ଯାଇକି କାନ୍ଦିନି ପୁଲିସ ବାଲା କତି, ସାର୍ ମୋର କିଛି ବାଟ ନାହିଁ, ମୁଁ ତ ଅଛି ଗରିବ ମଣିଷ, ମୋର ତ ଖାଇବାକୁ ଘରେ ମୁଠେ ଦାନା ନାହିଁ, ମୁଁ କ'ଣ କରିମି? କହିଲା ତମେ ଯଦି ଏତେ ଗରିବ ଲୋକ ଥିଲା ତ, ମୁଁ କହିନି ତୁମର କେସ୍, ତମେ ତ ଗାଡ଼ି ନେଇକି ଯାଇକି ମୋତେ ଖୋଜିଥିଲା, ଆଉ ତା ମାଆକୁ ଉଠେଇମି ତା ବାପାକୁ ଉଠେଇମି, ମୁଁ ତ ଲୁଚି ଯାଇଥିନି, ମୁଁ ସେଇ ଡର ନାଗି ଆସିନିନି ସାର୍ ଘଟଣା ଏଇ।
ଜିନିଷଟା ହେଉଛି ୟାଙ୍କ ଭିତରେ ସେ ପୁଅ ତ ହେଲା କଥା, ୟାଙ୍କ ଭିତରେ ଗୋଟେ ରାଗ ରହୁଛି ଯେ କି ମୁଁ ମନା କରୁଥିଲି ସେ ପିଲାକୁ ନ ଯାଉ, ଏଠି ରହୁ, ମୋ ଆଖି ସାମ୍ନାରେ ରହୁ। ଇଏ ମା ହିସାବରେ, ଯେ କି ମା ହିସାବରେ ଛୁଆଙ୍କୁ ଭଲ ପାଇବାଟା ଖରାପ ନୁହେଁ, ମାନେ ମାତ୍ରାଧିକ ଭଲ ପାଇବାଟା ବି ଠିକ୍ ନୁହେଁ। ଇଏ ସେ ଯେଉଁ ମାନେ ସ୍ନେହରେ ଅନ୍ଧ ହେଇକି ମାନେ ପୁଅଙ୍କୁ ଯେଉଁ ପୂର୍ଣ୍ଣ ସ୍ୱାଧୀନତା କମ୍ ବୟସରୁ ଦେଇଦେଲେ, ସେ ଆମେ ଆଜି ବର୍ତ୍ତମାନ ସିଏ କହୁଛନ୍ତି ନା ନା ପୁଅ ସେମିତିକା ନୁହେଁ, କିନ୍ତୁ ଜିନିଷଟା ସେଇଟା ପ୍ରକୃତରେ କ'ଣ ସେଇଟା ତ ଆଇନ କହିବ, ତାଙ୍କର ଯେଉଁ ମେଡ଼ିକାଲ ଟେଷ୍ଟ ହେଇଥିବ ସେଇଟା କହିବ। କିନ୍ତୁ ଏଙ୍କର ଯେଉଁ ବିଚ୍ଛେଦଟା, ୟାର ମୂଳ କାରଣ ତାଙ୍କର କହିବା କଥା କ'ଣ, ମୁଁ ପିଲାଙ୍କୁ ଶାସନ କରିବାକୁ ଚାହୁଁଥିବା ବେଳେ ଇଏ ମୋତେ କହିବେ ତୁ କିଏ କାହିଁ ଶାସନ କରିବୁ। ଯେଉଁ ମାତ୍ରାଧିକ ଯେଉଁ ମମତା ଦେବା, ଯାହାଫଳରେ ପିଲା ଏମିତି ହେଇଗଲା, ମୁଁ କାହିଁକି ଯିବି ତାଙ୍କର।
ତାଙ୍କର ଆପତ୍ତି ହେଉଛି ସବୁ ଗୋଟେ ପଟେ, ନିଶା ପାଣି ଗୋଟେ ପଟେ।
ଆଜ୍ଞା।
ସେ ତ କହୁଛନ୍ତି ମଦ ପିଉନି, ବହୁତ ଦିନ ହେଲାଣି ପିଉନାହାନ୍ତି,
ହଁ ସାର୍, ନା ନା, ମୁଁ ୟାକୁ କହିନି, ମୁଁ କହିନି
ଫେର ରହୁଛି ରହୁଛି ଲୁଚେଇ ଲୁଚେଇକି ପିଇ ଦଉଛି।
ଆଉ ନୁଚେଇ ନୁଚେଇ ଥରେ ଅଧେ ପିଇ ଦଉଛି ନା, ଆଉ
ଥରେ ନି।
ନା ନା, ସେଇଟା ତମକୁ ଶୁଣ କେତେ ଥର ବୁଝାଏ, ଜିନିଷ ହେଉଛି ସିଏ ଲୋକ ରିକ୍ସା ଟଲି ଟାଣୁଛନ୍ତି।
ନା ନା, ମାନେ ମୁଁ ଯଦି ରାଗାରୁଗି କରିକି ପଳେଇ ଯିମି, ଛାଡ଼ା ଛୁଡ଼ି କରିଦିକି ମୋ ମା ଘର ଫା ଘରକୁ ପଳେଇ ଯିମି।
କୁଆଡ଼େ ଛାଡ଼ି ଛୁଡ଼ି ପଳେଇବ।
ମୁଁ କହିଲା ଘରେ ରହିମିନି।
ଆଉ
ସେ ଫେର କ'ଣ କହିବ, ନା ନା ଆଉ ପିଇମିନି ଆ। ଫେର ଯଦି ଆସିମି ଫେର 2 ଦିନ ଛାଡ଼ିକି ଫେର ପିଇ ଦେଇକି ଚାଲି ଆସିବ।
ନା ସାର୍, କାହିଁ ମିଛ କହିମି ଆପଣ ଗୋଟେ ନ୍ୟାୟପତି ଭଳିଆ।
ପଳେଇ
ମୁଁ ସାର୍ ଯେତେବେଳେ ଖଟୁଛି, ଅଧିକା ଖଟି ନେଉଛି, ଏ ଟ୍ରାନ୍ସଫର୍ ଫାନ୍ସଫର୍
ହଁ ହଁ, ପଳେଇ ତ ମୋତେ ଛାଡ଼ିକି 10 ଥର ପଳେଇ ଯାଇଛି, 100 ଥର।
ସାର୍, ଏ ଯେଉଁ ଟ୍ରାନ୍ସଫର୍ ମାଲ ସବୁ ମୋଟିଆ କାମ ଭଳିଆ କଲା ବେଳକୁ ସେ ସାର୍ ମୁଁ ଆଉ ମଦ ଖାଏ ନାହିଁ। କେତେବେଳେ କେମିତିଆ ଯେତେବେଳେ ଟିକେ ହାଣ୍ଡିଆ ଫାଣ୍ଡିଆ ପିଇଦେଲା ବେଳକୁ ଭୋକ ଶୋକା ମୁଁ ଖାଇକି ଖଟି ପାରିବିନି। ମୁଁ ଆମ ସେଠି ହାଣ୍ଡିଆ ଫାଣ୍ଡିଆ ବେଲେ ଦେବିଲେ ପିଇଦେଲା ବେଳକୁ ମୁହଁରୁ କିଛି ଗ୍ୟାସ୍ ବାହାରିଗଲା, ସେ କହିବ ତୁ ମଦୁଆ ଅଛୁ, କହିବ ପଳେଇବ। ମୋ ମୁହଁରୁ ବି ଶୁଣ କ'ଣ କଥା ଶୁଣ, କ'ଣ କଥା ଶୁଣ, ନା ରହିବିନି।
ଆଉ ବାଡ଼ି ନେଇକି ଦୌଡ଼ିବ, ଇଏ ଯାହା ପାଇବ ନେଇକି ଦୌଡ଼ିବ ପିଟିବା ନାଗି। ମୁଁ ଦୌଡ଼ିକି ପଳେଇ ଯାଉଛି।
ପିଲାଙ୍କୁ ଶିଖେଇବ, ପିଲାଙ୍କୁ ଶିଖେଇବ, ୟାକୁ ବାପା ମାନିବନି,
ଏଇଟା ଭଲ କଥା ନୁହେଁ। ଏମିତି ସେ ଶିଖାନ୍ତି ଆପଣ ମା ହିସାବରେ ଏହା ଶିଖାନ୍ତି?
ୟାକୁ ତମେ ବାପା ବୋଲି ମାନୁଛ ନା?
ଆଉ ସେ ଗାଡ଼ି ମନ୍ଦ ଦବ ମୋତେ ଖରାପ ଭଲ କରିକି, ମୁଁ ଆଉ କ'ଣ କରିବି?
ତମକୁ ଗାଳି ମନ୍ଦ ଦେଲା ଠିକ୍ ଅଛି, ତମେ କହିବ, କିନ୍ତୁ ପିଲାମାନଙ୍କୁ କ'ଣ କହିବ ଯେ ନାଇଁ ବାପାକୁ ବାପା ବୋଲି କୁହନି?
ମୁଁ ଘଣ୍ଟେ ଯେବେ ଇଆଡ଼େ ସିଆଡ଼େ ହେଇଯିବି, ନ ଦେଖିବେ ଦୌଡ଼ିକି ଆସି ଖୋଜିବେ, ମା ଚାଲିଯିବ, ମା ପାଖକୁ ଯିବେନି।
ତାହେଲେ ତ ଭଲ, ଦିପଟ ଯାକ ବାଲାନ୍ସ ହେଇକିରି ଅଛି, ଭଲ ଅଛି, ଟୁଆଁ ଟୁଇଁ ଏକା।
ଫେର ଇଏ ସାର୍ ଇଏ ମୋ କଥାକୁ ଟୋଟାଲ ମଥାର ନେଉନି।
ନାଇଁ ନାଇଁ, ମଥାରେ ନଉନାହାନ୍ତି ଯେ, ଏବେ ତ ଆପଣ କହିଲେ ନା ସିଏ ଆପଣଙ୍କୁ ଭଲ ବାଟକୁ ଆଣିଛନ୍ତି, ମଣିଷ କରିଛନ୍ତି।
ମୋତେ ମଣିଷ, ମୁଁ ବହୁତ ଖରାପ ରାସ୍ତାକୁ ଚାଲି ଯାଇଥିଲି ସାର୍।
ମଣିଷ କରିଛନ୍ତି ଇଏ କହୁଛନ୍ତି, ସବୁ କହୁଛନ୍ତି, କିନ୍ତୁ ନବାକୁ ଜିଦି ନୁହେଁ। ଇଏ ବି ଯିବାକୁ ରାଜି ନୁହେଁ। ଯଦି ବି ଆମେ ବୁଝେଇକି ପକ୍ଷଙ୍କୁ 2 ଜଣଙ୍କୁ ବସେଇକି ବୁଝେଇଲୁ, ଯିବୁ ନା, ହଁ ହଁ ମାରିକି ଯିବେ। ଆଉ ସିଏ ଆଉ ଆସିବେନି। ଯେଉଁଦିନ ଡେଟ୍ ଥିବ ନେବା ପାଇଁ ସିଏ ଆଉ ଆସିବେନି, ବା ଯେଉଁଦିନ ଇଏ ଯିବେ ଇଏ ବି ଆସିବେନି।
ସେ ଜମାନି ଠାଉଁ ବୁଢ଼ା ହେଲାଣି, ସେଇ ଭଳିଆ ଯାହା କରିଛି ଜମାନିରେ ସେଇଟା ବୁଢ଼ା ପାରେ ବି କରୁ।
ସିଏ ସବୁବେଳେ ଛାଡ଼ିକି ଚାଲିଯାଆନ୍ତି, ସ୍ତ୍ରୀକୁ ଆଣିବେ ଘରକୁ, ଛାଡ଼ିକି ଚାଲିଯିବେ।
ଘର ଛାଡ଼ି କାହିଁ ପଳାଅ? ଏମାନଙ୍କୁ ତମ ପାଖକୁ ସେ ଯିବେ, ରହିବେ, ତୁମେ ହଠାତ୍ କୁଆଡ଼େ ପଳେଇ ଯାଉଛ।
ସାର୍ ଆପଣ ସଂସାର କଲେ, ସଂସାରର ଯେବେ ଦେଖିବ ସବୁ କିଛି କରିସାରିଲା ପରେ ଯେବେ କଲିଜାକୁ ବାଧା ହେବ, ତମେ ରୋଜଗାର କରିକି ଆଣିକି ଦେଲ, ଖାଇବା ଜିନିଷ ରୋଷେଇ ହେଇଛି, ଯେବେ ଶାନ୍ତିର 2 ଘଣ୍ଟା ନ ଖାଇତେ ମିଳିଲା, ସେ ସଂସାର ରହିବାକୁ ଆତ୍ମା ଛାଡ଼ି ଯାଉଛି। ଏତେ ପରିଶ୍ରମ କରିକି ଯେବେ ଆସିନୁ, ଶାନ୍ତିର ଦୁଇ ପଦ 2 ଘଣ୍ଟା ଖାଇମୁନି, ପର କଥା ଶୁଣିକି କ'ଣ ପାଇମୁ ଆମେ? ନା ଆମେ କ'ଣ କାହା ପାଖରୁ ଚୋରି କରିକି ଆଣିନୁ କି କାହାର ଛଡ଼େଇ ଆଣିନୁ, ଯେବେ ପରିଶ୍ରମ କରିକି ଆଣିକି ଯେବେ ଶାନ୍ତି କାହିଁକି ମିଳିବନି?
ଆଉ ସଦାବେଳେ ଘରେ ପଶିଯିବ, କାଉଁ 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 ମୁଣ୍ଡ ଖାଇଯିବ, ମୁଣ୍ଡ ଖାଇଦେଇକି ପାଗଳା କରିଦେବ। ଆଉ ଗାଁ ବାଲା କେହି ଶୁଣିବ? ମୁଁ କହିଲା କାହା ଘର କାଉଁ ମାଉଁ, ତୁ ଆସିବୁ ଖାଇବୁ ପିଇବୁ ଚୁପେଇକି ରହିବୁ।
ଆପଣମାନେ ତ ଶୁଣୁଛନ୍ତି, ମୁଁ ବି ଶୁଣିଲି ପ୍ରଥମ ଥର, ଷ୍ଟେଜ୍ ବି ଶୁଣିଲା, ସ୍ତ୍ରୀ କହିଲେ ଟୁଇଁ କହିଲେ ଟୁଆଁକୁ କାଉଁ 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 କାଉଁ।
ଖାଲି କାଉଁ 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 ଦିନ ରାତି।
ମାନେ ମୁଁ ବର୍ତ୍ତମାନ ସୁଦ୍ଧା ରାଜଲକ୍ଷ୍ମୀ ବୁଝିପାରୁନି ସେମାନେ ଅଲଗା ଅଛନ୍ତି ନା ଅଲଗା ମଝିରେ ମଝିରେ ରହୁଛନ୍ତି ନା ଅଲଗା ଥିଲେ ନା ପ୍ରକୃତରେ କ'ଣ ଇଏ ଯେଉଁଟା ଚାଲିଛି ଆଲୋଚନା ମୁଁ ଧରିପାରୁନି।
ଏଇ 5-6 ବର୍ଷ ହେଲା ତା ବାପା ଘର ରହୁଛି, ଝିଅ ବାହାଘର ହେଲା, ଝିଅ ବାହାଘର ଟାଇମ୍ରେ
ବାପ ଘରେ କେମିତି ରହୁଛନ୍ତି? ବାପ ଘରେ ଆଉ କେହି ନାହାନ୍ତି?
ହଁ ତାଙ୍କ ଭାଇ ବହୁତ ବୁଝଉଛି, ତାଙ୍କ ମା ବୁଝଉଛି, ଶୁଣୁନି।
ହଁ, ମା କହୁଛି ଯା ସ୍ୱାମୀ। ହଁ,
ସେ ପିଲାଟା ଭଲ, ସେ ନେଇକି ପିଲା ଛୁଆକୁ ନେଇକି ଚଳିଛି, ତୁ ରାଗିକି ପଳେଇ ଆଇଛୁ, ସେମିତିଆ ଘରେ କ'ଣ ହେଉନି ନା, ସେମିତିଆ କ'ଣ ଝଗଡ଼ା ନାଗୁନାହାନ୍ତି ନା, ସଂସାର କରି ବହୁତ କିଛି ହୁଏ। ସେ ତାଙ୍କ କଥା ଶୁଣିବନି। ମୁଁ ଯେତେବେଳେ ଶଳାକୁ କହିମି, ଶାଶୁକୁ କହିମି, ସେ କହ ଦେଖ ମୁଁ କ'ଣ କରିମି, ନା ଆମର କ'ଣ ଅଛି ଆମେ କହିମୁ। ସେ ତ ସେ ଏଇରକମ କଥା ସବୁ କହୁଛି। ମୁଁ ହଉ, ତା ଆତ୍ମା ଯେଉଁଦିନ ଚାହିଁବ ଆସିବ ତ ଆସିବ, ନ ଆସିବ ନାହିଁ।
ତମର ଆତ୍ମା କେବେ ଚାହିଁବ?
ଆଉ ଯାଇକି କ'ଣ ହବ? ଆଉ କ'ଣ ଅଛି, କ'ଣ ଆଉ ହବ?
ଆଉ ବାକି ଜୀବନଟା ପିଲା ଗୁଡ଼ା ଏମିତି ହନ୍ତସନ୍ତ ହେବେ, ପିଲା ଗୁଡ଼ା ବାପ ମା ଏକାଠି ସ୍ନେହ ମମତା ପାଇବେନି।
ଯଦି ବୟସ ଚାଲିଗଲା, ଆଉ ଏଇ ବୟସରେ କ'ଣ ହବ?
ଏଇ ବୟସରେ ବା ବେଶୀ ପାଖରେ ଦରକାର ସାର୍।
ଆରେ ଶୁଣ ଶୁଣ ତୁତୁନ ବିବି, ତୁମେ ଯାହା ହେଲେ ବି ତୁମ ସ୍ୱାମୀଟା ଉପରେ ରାଗରୋଷ କରି ନିଜ ବାପ ଘରକୁ ଯାଇକି ସେଠି 5-6 ବର୍ଷ ରହିବାଟା କ'ଣ ନ୍ୟାୟ ହେଉଛି?
ଇଏ ଗୁଡ଼େଇ ପୁଡ଼େଇ କରିକି, ଯେତେବେଳେ ଗୁଡ଼େଇ ପୁଡ଼େଇ କରିକି ମାରାପିଟ କରିବ, ମୋ ମା ଆସିକି ରାଗି ମାଗିକି ଯିବ, ମୁଁ ଲୁଚି ନାଚିକି ସେ ରାତିକୁ ଭାରି ପରେଶାନ କରିବ, ମୁଁ ପଳେଇ ଯାଉଛି।
ହଁ,
ମୁଁ କହିବି ମା
କିନ୍ତୁ ଆମେ ଯେତିକି ଦେଖୁଛୁ ୟାଙ୍କ କଥାରୁ, ତୁମ ସ୍ୱାମୀଙ୍କ କଥାରୁ, ସେ ତ
ଆଉ ତ କରୁନାହାନ୍ତି ନା।
ଆଉ କରୁନାହିଁ।
ସେମିତି ଏତେ ଏତେ ଏତେ
ମୁଁ ଭାରି ତେଜ ଅଛି, ବହୁତ ମୁଁ ତେଜ।
ତମେ ତେଜ,
ସେ ତାଙ୍କ ମୁହଁ ଭାରି ତେଜ,
ମୁହଁ ତେଜ ନା, ତମର ବି ତ କଥା ତେଜ ଅଛି।
ମୁହଁ ପୁରା ଯେମିତି କାଠି ପକେଇବ ଯେମିତିଆ
ହଁ,
କ'ଣ କରିବେ,
ଧରିକି କାଠି ପକେଇ ଯେମିତି।
ମାନେ କଥା ଗୁଡ଼ା କଟୁରୁଟୁ ତା ଧାରୁଆ।
କ'ଣ କରିବେ? କଟୁରୀଠୁ ଧରୁଆ ତାଙ୍କ କଥାଟା, ସେଇଟା ସହିପାରୁନ ନା, ସେଇଥିପାଇଁ ଏତିକି କଥା ଯୋଗୁଁ ତମେ ପଳେଇ ଯାଉଛ ଲୁଚିକିରି, ବାପ ଘରେ ଯାଇକି ରହିଲ।
ହଁ,
ସିଏ ବି କମ୍ ନୁହଁ, ସିଏ ବି ଲୁଚିକି ପଳାଉଛନ୍ତି।
ଯେତେବେଳେ ଦେଖୁଛି ସବୁଆଡ଼କୁ ସବୁ କିଛି ଯେବେ ଇଏ କରିକି ତାଙ୍କ ପଛ ଜିନ୍ଦଗି ଲୁଟେଇଲା ପରେ ବି ଯେତେବେଳେ ସେ ଆତ୍ମାକୁ ବାଧା ହେଲା ବେଳକୁ, ସେତେବେଳେ ଆତ୍ମା ଚାହୁଁଛି ତମ ପାଖରେ ଆଉ ରହିବାର ନାହିଁ ଏ ସଂସାରର
ଆରେ ତମ ସ୍ୱାମୀଟା, ତୁତନ ବି ଶୁଣ, ତମ ସ୍ୱାମୀଟା
ଏଇଆ।
ଖରାପ ଲୋକ ନୁହଁ।
ନାଇଁ ନାଇଁ ପରିଶ୍ରମ କରି ଅଟୋ କି ରିକ୍ସା ଚଲେଇ, ଠେଲା ରିକ୍ସା ଚଲେଇ ପରିଶ୍ରମ କରି 2 ପଇସା ଆଣିକି ତମମାନଙ୍କୁ ଦିଆଦେଇ କରିକିରି ଫ୍ୟାମିଲିଟା ଚଳୁ ବୋଲି ଚେଷ୍ଟା କଲା ବେଳକୁ ତୁମେ କ'ଣ ପଳାତକ ଭଳିଆ ପଳେଇ ପଳେଇ ଯାଉଛ କ'ଣ?
ତା ଛଡ଼ା
କ'ଣ ସେ ପେଟକୁ ଦିଟା ଖାଲି ତରକାରୀ ଆଣିକି ଦବ, ଆଉ ଶାଢ଼ୀ ଦବ ନା ଶାଢ଼ୀ ଦବ ନା କିଛି ଦବ, କିଛି ନୁହେଁ।
ହଁ, ଆରେ
ଛାଡ଼ିଦେଲେ ରହିଯିବ ତ।
ପର୍ବ ପୁନେଇ କିଛି ନୁହେଁ।
ନା ନା, ଶୁଣ, ଜାଣିଛ ବହୁତ ଲୋକ ଙ୍କୁ ତାଙ୍କ ସ୍ୱାମୀମାନେ ଏମିତି ଖାଇବାକୁ ବି ଦିଅନ୍ତିନି, ବହୁତ ମାନେ ଖରାପ ପରିସ୍ଥିତିରେ ଅଛନ୍ତି। ତମକୁ ଯେଉଁ ବାଡ଼ିଆ ପିଟା କରୁଥିଲେ ତମ ସ୍ୱାମୀ କେତେବେଳେ ବାଡ଼ଉଥିଲେ? 6 ବର୍ଷ ତଳେ ବାଡ଼ଉଥିଲେ?
ଇଛିଣିଆ ବି କେବେ କେବେ ଖାଲି ବାଡ଼େଇଥିଲେ, ବାଡ଼େଇ ବନ୍ଦ କରି ଖାଲି ଭାଷ କହିବ ହାଡ଼ ହାଡ଼।
ଆକ୍ଚୁଆଲି ୟାଙ୍କ ଘରଟା ହେଲା ଚାନ୍ଦବାଲି, କିନ୍ତୁ ସିଏ ଚାନ୍ଦବାଲିରେ ସେ ଯେଉଁ ମାନେ ରହୁଥିଲେ ଆଗରୁ ଚାନ୍ଦବାଲିରେ। ଏଇ କିଛି ଦିନ ହେବ ଏ ଯେଉଁ ଇଏ ଯେବେଠୁ ତାଙ୍କ ଘରକୁ ପଳେଇ ଆଇଲେଣି, ଇଏ ସେଇଠି ପାଖାପାଖିରେ, ମାନେ ସେଇ ମାନେ ଗୋଟେ ଗାଁ ଭିତରେ ଇଏ କ'ଣ କରିଛନ୍ତି ନା, ଗୋଟେ ଗଭର୍ଣ୍ଣମେଣ୍ଟ ଜାଗା ଉପରେ ଇଏ ଆସି ଜବରଦସ୍ତି ଖଣ୍ଡେ ଘର କରିକି ରହିଛନ୍ତି।
ରହିଯାଇଛନ୍ତି।
କ'ଣ ପାଇଁ ନା ସ୍ତ୍ରୀ ଘର ପାଖ ଏଇଠୁ,
ବାহ, ଭାବିଲ।
ବୁଝିପାରିଲେ ନା? ତ ଇଏ କ'ଣ କରନ୍ତି, ସେଇ ଘର ପାଖରୁ ରହିକି ୟାଙ୍କ ଘରକୁ ଯାଆନ୍ତି ତାକୁ ଡାକିବା ପାଇଁ ଆସି ସବୁଦିନ, 2 ଦିନକୁ ଥରେ, 3 ଦିନକୁ ଥରେ, ଯେତେବେଳେ ତାଙ୍କ ଟିକେ ମନ ହେବ।
ହୁଁ
ମୁଁ ସେଇଆ ସାର୍ କହୁଛି, ମୋତେ ଲାଗିଲା ଇଏ ଟୁଆଁ ଟୁଇଁ କାହାଣୀ। ଆଉ
କିନ୍ତୁ ସିଏ କ'ଣ କଲେ, ଯେଉଁ ଯାଇକି ରହିଲେ ସେଠି ଗୋଟେ ଚାଳ ଘର କରିକି ସେ ଛୁଆଙ୍କୁ ନେଇକି ସେଇଠି ରଖି ରହିଲେ।
ହୁଁ
ଛୁଆମାନଙ୍କୁ କହିଲେ ମା କେମିତି ଆସିବ, ତମେ ଯିବ ଡେଲି ଯିବ।
ଛୁଆମାନେ ବାପା ପାଖରେ।
ହଁ,
ହଁ, ୟାଙ୍କ ପାଖରେ ଅଛନ୍ତି, ଝିଅ ବାହା ହେଇଯାଇଛି, ଆଉ ଯେଉଁ 2 ଜଣ ଅଛନ୍ତି ସିଏ
ଆଉ 2 ଜଣ ମୋ ପାଖରେ।
ଆଉ 2 ଜଣଙ୍କ ବୟସ କେତେ?
ତାଙ୍କ ପାଖରେ।
ସାର୍, ଗୋଟେ 17 ବର୍ଷ ହେବ, ଗୋଟେ 19 ବର୍ଷ ପାଖ।
ଇଏ ତାପରେ ଇଏ କ'ଣ କଲେ ନା, ସେଇ ଯେଉଁ ଘରଟା କରିଛନ୍ତି ଛୁଆଙ୍କୁ ଡେଲି ପଠେଇବେ ନା ଯେ ମାଆକୁ ଡାକିକି ଆଣିବୁ, ମାଆକୁ ମାନେ ମାଇଣ୍ଡ କେମିତି ତାର ଇଏ ହେବ। ସେ ଯେତେବେଳେ 2 ବର୍ଷ 3 ବର୍ଷ ଲାଗିଲା ସେ ନଗଲେ, ଇଏ ଗୋଟେ ଆଇଡ଼ିଆ ଗୋଟେ ଖର୍ଚ୍ଚ କରିକି ସେଇଠିକି ସେଇ ଏରିଆକୁ ପଳେଇ ଆଇଲେ। କିନ୍ତୁ ଆଙ୍କର ଆକ୍ଚୁଆଲି ଚଲେଇବାଟା ସେଠି କାମଧନ୍ଦା, କିନ୍ତୁ ହେଲେ ବି ସେ ଯିବା ଆସିବା କରନ୍ତି। କରିବା ଭିତରେ ଇଏ କ'ଣ କରେ, ଗୋଟେ ଦିନ ତାଙ୍କ ପାଖକୁ ଯିବେ, ଯେବେ ବି ହେଲେ ଗୋଟେ ଦିନ ଗଲେ ଇଏ ଓଲଟି ତାଙ୍କୁ କାଢ଼ିବେ ସମ୍ପିବେ, ସେଠି ସେଇଠୁ ହାତ ଉଠା ଉଠି ହେଇଯାଆନ୍ତି। ତ ଯେଉଁ କହିବାର କାରଣ, ଇଏ ଚେଷ୍ଟା କରୁଛନ୍ତି ସିଏ ଯାଆନ୍ତୁ ବୋଲି, କିନ୍ତୁ ୟାଙ୍କର ଆଉ ଇଚ୍ଛା ନାହିଁ ଯେ ସେଠିକି ଯିବାକୁ, ଯେଉଁଥିପାଇଁ କି ଇଏ ଗଲେ କଡ଼ା ସମ୍ପାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ପିଲାଙ୍କୁ ମନା କରନ୍ତି।
ନାଇଁ, ସେଟା ତ ହେଇଗଲାଣି 58 ବର୍ଷ ହେଲାଣି, ଏତେ ଗୁଡ଼ାଏ ଦିନ ବିତିଗଲାଣି। ଏବେ ଏକାଠି ରହିଲେ ତ ଟିକେ ଭିନ୍ନ ଜୀବନ।
ଆପଣ ଏତିକି ଦେଖନ୍ତୁ, ଯେତିକି କଥା ଆପଣ କହିଲେ, ୟାଙ୍କର ଗୋଟେ ଆଟେମ୍ପ୍ଟ ରହୁଛି ତାଙ୍କ ଘର ପାଖରେ ରହିକିରି ପିଲାମାନଙ୍କୁ ପଠେଇକି ୟାଙ୍କୁ ଆଣିବାର ଗୋଟେ ପ୍ରୟାସ ରହୁଛି।
ଆଜ୍ଞା।
ବହୁତ ବିରଳ କଥା ସାର୍।
ସେଇଟା କ'ଣ କମ୍ କଥା? ମାନେ ଗୋଟେ ସ୍ୱାମୀ କେତେ ଷ୍ଟ୍ରଗଲ୍ କରିକିରି ଜିନିଷପତ୍ର ଟଙ୍କା ପଇସା ସବୁ ଆଣିକି ରଖୁଛି ଆଣ୍ଡ ତା ପିଲାମାନଙ୍କୁ ପଠଉଛି, ଯା ମାଆକୁ ଡାକି ଆଣେ, ଡାକି ଆଣେ। ସେତିକି ଆଗ୍ରହ ମା ପ୍ରତି ଅଛି ବୋଲି କିମ୍ବା ସ୍ତ୍ରୀଙ୍କ ପ୍ରତି ଅଛି ବୋଲି ସେ ସେତକ କରୁଛି, ନଉଛି।
ପୁଣି ଦୁଇଟି ପିଲାଙ୍କର ଦାୟିତ୍ୱ ବି ନେଇଛନ୍ତି।
ତୁମର କ'ଣ ନା ତା ମୁହଁ ହେଉଛି ଟାଣ ଟାଙ୍ଗିଆ ଭଳିଆ।
କଥା ଟାଣ।
ତୁମେ ତ ତୁତୁନ ବି ଆଚ୍ଛା କଥା କରୁଛ ସଂସାରଟାକୁ, ତମର ତମେ ଭାବୁଛ ତମ ସ୍ୱାର୍ଥରେ ତମେ ରହିଯାଇଛ
ଆଉ
ଆଉ
ଭାରି ସୁବିଧାରେ।
ସ୍ତ୍ରୀ
ଛୁଆ ପିଲା କାହାକୁ ପାଠ ପଢ଼େଇଲାଣି? ଝିଅଟାକୁ
ଆଉ
ନାଇଁ ନାଇଁ, ସିଏ ସବୁ ଦାୟିତ୍ୱ କ'ଣ 2 ଜଣ ଯାକ ଯେତେବେଳେ ତମେ ସଂସାର କରିଛ, ସବୁ ଦାୟିତ୍ୱ କ'ଣ କେବଳ ତମ ସ୍ୱାମୀଙ୍କର?
ପାଠ ମୁଁ ପଢ଼େଇନି।
ସିଏ ଆଣିବେ, ଘରକୁ ଆଣିବେ, ସବୁ ପଇସା ଦେବେ ଘର ଚଳିବା ପାଇଁ, ତମକୁ ଶାଢ଼ୀ ଦେବେ।
ଆଉ ମୋ ମା ଘର ମୁଁ ଆଣୁଛି ଟାଣିକି ଯାଇକି।
ନାଇଁ ନାଇଁ ଶୁଣ,
କାହିଁ ଆଣୁଛ, କାହିଁ ଆଣୁଛ?
ନାଇଁ ନାଇଁ, ତମକୁ ଦେବେ ଶାଢ଼ୀ, ତାପରେ ଶେଷକୁ ପିଲାମାନଙ୍କୁ ମଣିଷ କରିବେ, ପିଲାମାନଙ୍କୁ ପାଠ ପଢ଼ାଇବା ଦାୟିତ୍ୱ ବି ତାଙ୍କର। ତମର ମା ହିସାବରେ କ'ଣ ଦାୟିତ୍ୱ?
ମୁଁ ଖଟିତେ ଯାଉଛି ନା, ମୁଁ ତ ହାତକୁ ଅନେଇଛି, ସେ ଆଣିକି ଦବ, ମୁଁ ଛୁଆ ପିଲାକୁ ଖାଇ ମୁଁ ଖାଇ।
ମା ହିସାବରେ ହଉ ଠିକ୍ ଅଛି, ଠିକ୍ ଅଛି। ସିଏ ସ୍ୱାମୀ ହିସାବରେ ଘରର ସବୁ ଗୁଜୁରାଣ ମେଣ୍ଟେଇବା, ତମକୁ ପଇସା ଦବା, ଘରର ସମସ୍ତଙ୍କ କଥା ବୁଝିବା ସେଇଟା ଦାୟିତ୍ୱ, କିନ୍ତୁ ପିଲାମାନଙ୍କୁ ମଣିଷ କରିବା ହେଉଛି ଦି ଜଣଙ୍କ ଦାୟିତ୍ୱ ନା ନାହିଁ? ମା ହିସାବରେ ତମର ଦାୟିତ୍ୱଟା ଟିକେ ଅଧିକ ରହିବ ନା ନାହିଁ?
ହୁଁ।
ରହିବ। ଆଉ ପିଲାମାନଙ୍କ କଥା କିଏ ବୁଝିବ? ବାପା ଯେତେବେଳେ ଘରୁ ବାହାରି ଯାଏ, କିଏ ବୁଝେ ପିଲାମାନଙ୍କ କଥା?
ମୁଁ ବୁଝୁଛି।
ବୁଝୁଛ?
ହୁଁ।
ତମେ ପା ଏବେ କହୁଛ ନାଇଁ ମୋ କିଛି କରିବିନି ମତେ।
ନା, ଛୁଆ ଯେତେବେଳେ ଛୋଟିଆ ଛୋଟିଆ ଥିଲା।
ସେତେବେଳେ କଥା ସେ ପଚାରୁଛନ୍ତି। ଆରେ
ମୁଁ ତମକୁ ଏବେ
ଇଛିଡ଼ିଆ କଥା।
ହଁ, ବଡ଼
ପଚାରୁଛି, ଏବେ ବି ଛୋଟ ଛୁଆ ଅଛନ୍ତି, ବହୁତ ବଡ଼ ହେଇନାହାନ୍ତି ସେମାନେ, ଏବେ ତାଙ୍କର ଜୀବନ ଆରମ୍ଭ ହଉଛି,
ଆଚ୍ଛା ମା,
ଛୁଆ ବି ଠିକ ରକମ ମାନୁନୁ।
କେମିତି ମାନିବେ?
କେମିତି ମା ତମେ ମୁହଁ ଦଉଛ?
ଛୁଆ ମାନୁନି
ନା ନା, ତମେ ସେ ମୁହଁ ଦଉନାହାନ୍ତି, ସେ ତାଙ୍କ ଦାୟିତ୍ୱରୁ ସେ ବାହାରି ଯାଉଛନ୍ତି।
ଇଏ ପଳାତକ, ପଳେଇ ଯାଉଛନ୍ତି,
କିଛି।
ମାନେ ମା ହିସାବରେ ତମର ଯୋଉ ଦାୟିତ୍ୱ ଠିକ ଅଛି, ଗୋଟେ ଦୃଷ୍ଟିରୁ ସେ ତମକୁ ବାଡ଼େଇଲେ, ଗୋଟେ ଦୃଷ୍ଟିରୁ ସେ ମାରିଲେ, ତାଙ୍କ କଥା ବହୁତ ଟାଣ ସବୁ ଇଏ, ସେଇଟା ତମେ ସ୍ତ୍ରୀ ହିସାବରେ ସହିପାରିବନି।
ଏସ୍କେପ୍ କରୁଛନ୍ତି, ଏସ୍କେପିଷ୍ଟ।
କିନ୍ତୁ ତମେ କେମିତି କହୁଛ ଯେ ମୋର ଛୁଆମାନଙ୍କ ଦାୟିତ୍ୱ ନାହିଁ, ମୁଁ ପିଲାମାନଙ୍କ ଦାୟିତ୍ୱ ନେଇପାରିବିନି? ଏଇଟା କ'ଣ ମା ହିସାବରେ ଠିକ୍ ତମେ କରୁଛ?
ଆଉ ବାପ ଯେମିତିଆ କରିଥିଲା, ଛୁଆ ବି ସେଇଭଳିଆ କରୁଛି।
ଟିକେ ମନକୁ ନା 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 ନା, ବାପ ଯେମିତି କରିଥିଲା ଛୁଆ ସେଇଭଳି କରୁଛି ନାହିଁ।
ମା ବି ସେଇଭଳିଆ କରୁଛି।
ବାପ ଯୋଉଭଳି କରିଥିଲା, ତମେ ସିନା ମା ହିସାବରେ ସେଇଟାକୁ ଛୁଆ ଉପରେ ତାର ଖରାପ ପ୍ରଭାବ କେମିତି ପଡ଼ିବନି ସେଇଟା ପ୍ରତି ସିନା ତମେ ଟିକେ ଅନେଇବା କଥା କି ତା ପ୍ରତି ଦୃଷ୍ଟି ଦେବା କଥା। ତା ନ କରିକି ତମେ କହୁଛ ସେ ବାପା ବାପା ବାଟରେ ଯାଉ, ପିଲାମାନେ ଯାହା କରନ୍ତୁ, ମୁଁ କିନ୍ତୁ ମୋ ମା ପାଖରେ ରହିବି ସବୁଦିନ। ତମେ ଏହା ଭାବୁଛ?
ମା ପାଖରେ ସବୁଦିନ ରହିହବ? ଭାଇମାନେ ଅଛନ୍ତି, ଭାଉଜ ଅଛନ୍ତି, ଭଲରେ ଅଛ, ସବୁଦିନ ସେଠି ରହିବ?
ହୁଁ। ନା, ସଦାବେଳେ ଏଣେ ସେଣେ ହେଇଯାଉଛି, ଭଉଣୀ ଫଉଣୀ ସବୁ ଅଛି।
ସେଇଥିରେ ଚାଲି ଯାଉଛି।
ହୁଁ।
ଏ ଲୋକଟା ତମକୁ ଏବେ ବିକଳ ହେଇ ଖୋଜୁଛନ୍ତି, ଏଇଟା କ'ଣ ଭଲ କଥା ନା ଖରାପ କଥା ମୋତେ କୁହ? ଏ ଲୋକ ତମ ସ୍ୱାମୀ, ତମ ପିଲାଙ୍କ ବାପା ତମକୁ ଖୋଜୁଛନ୍ତି ବିକଳ ହେଇକିରି, ଏଇଟା ସତ କଥା ନା ମିଛ କଥା?
ସେ ବିକ୍ରୟ ମୁଁ କହୁଛି ମୋତେ ଖୋଜିବନି, ତମେ ଯାହା ଆଣିବ ତମେ ଖାଇଦେବ।
ତୁମେ କହିଲେ ନାହିଁ, ସେ ଖୋଜୁଛି, ଖରାପ କଥା ନା ଭଲ କଥା?
ସେ ଯଦି ଖୋଜିବ, ମୁଁ ମନା କରିଛି ତାକୁ, ତୁ ଖୋଜିବନି।
ନା ନା, ତୁମେ ମନା କଲେ କେମିତି ହବ ମ?
ଆଉ ଦେଖୁନ ତମେ କେତେ ଭଲ।
ତ ସିଏ ଗୋଟେ ସେକେଣ୍ଡ ପ୍ଲିଜ, ସେ ଖୋଜୁଛନ୍ତି ତମର, ସେ କିଏ
ସ୍ତ୍ରୀଟି କହୁଛନ୍ତି ତମେ ମତେ ଖୋଜିବନି।
ସେ ଖୋଜୁଛନ୍ତି, ମୁଁ ରୋଷେଇ।
ରେ? କିଏ ସିଏ କୁହ ମ?
ସେ ସ୍ୱାମୀ।
କାହାର? ମୋର?
ନା, ମୋର।
ଆଉ ତମ ସ୍ୱାମୀ? ସ୍ୱାମୀ ମାନେ ଜାଣିଛ ତ, ଏତେ ଦିନ ହେଲାଣି, 30 ବର୍ଷ ହେଲାଣି, କେତେ ବୟସ? 40 45 ହେଲାଣି, କେତେ ସ୍ୱାମୀ ମାନେ ଜାଣିଛ? ସେ ତମକୁ ଖୋଜୁଛନ୍ତି, ଏ ଖୋଜିବାଟା ଭଲ ନା ଖରାପ?
ଭଲ ଅଛି। ମୁଁ କହୁଛି, ମୁଁ କହୁଛି ତୁ ଖୋଜିବନି।
ଆଉ କିଛି କୁହନି, ଭଲ।
ହଁ।
ଆରେ ତୁମେ କହିଲେ କ'ଣ ମ?
ଦେଖ ଏ, ଆଉ ତମେ କେଡ଼େ ବଡ଼ କଥା କହୁଛ।
ନା ନା ନା, ଠିକ ଅଛି, ସ୍ୱାମୀ ଖୋଜିବେନି, ଆଉ ପୁଅ ଯୋଉ ଦି ଜଣ ତମର ଦି ପୁଅ ଯାକ ଯୋଉ ଖୋଜୁଛନ୍ତି ମାକୁ?
କ'ଣ କରିବା ଯେ ମିଶିକିରି ରହିଲେ ଭଲ ହବନି ବୋଲି କାହିଁକି କହୁଛ ତୁମେ? ତୁମେ କ'ଣ ସୁଖରେ ଅଛ ବେଶୀ ତ ଏକୁଟିଆ?
ନା, ସୁଖରେ ଅଛି।
ଆଉ ତ ଦି ଜଣ ସାଙ୍ଗରେ ଭଗବାନ ତମକୁ ଏକାଠି କରିଥିଲେ, ସ୍ୱାମୀ ସ୍ତ୍ରୀ କରିଥିଲେ, ପିଲାପାତି ଭଗବାନ ଦେଲେ, ତାପରେ ଅଲଗା ଅଲଗା ରହିକିରି ଫାଇଦା କ'ଣ ମୋତେ କୁହ? ଯଦି ଫାଇଦା ଅଛି ଆହୁରି ଅଲଗା ହେଇଯାଅ।
ନା, ଫାଇଦା କ'ଣ? ଚାଲି ଯାଉଛି, ଭାଉଜ ଫାଉଜରେ କାମ କାଚ କରିଦଉଛି, ଖାଇଦଉଛି। ଆଉ
ସ୍ୱାମୀ ଖାଉ, ମୁଁ ସବୁ ଯାହା କରୁଛି କରୁ, ଏଇଟା କ'ଣ କଥା?
ବଦମାସ, ଖାଲି ଛିଣ୍ଡା ପଚା ଗାଳି ଦବ, ଗୁଡ଼େଇବ ପୁଡ଼େଇବ।
ଆଉ ଗାଳି ଦିଅନି,
ନା ଦେମିନି।
ଗାଳି।
ପାଟି ବନ୍ଦ କରିଦେବ।
ହଁ
ତାଙ୍କ ମୁହଁ ଏତେ ଛିଣ୍ଡା, ଗାଁରେ ବି ପଚାରି ନେବ, ତାଙ୍କ ମୁହଁ ବହୁତ ଛିଣ୍ଡା।
ଆଉ ଏତେ
ନାଇଁ, ସେଥିରେ କିଛିଟା ସତ୍ୟତା ଥାଇପାରେ ତୁମ କଥାରେ, ସେଇଟା ବି ଆମେ ଟିକେ ଦେଖିବା ନା।
ନାଇଁ ନାଇଁ ଥାଇ ତ
ଯାହା ହେଲେ ବି ତମର ସ୍ତ୍ରୀଟି, ତାକୁ ଆମେ ବାହା ହେଇଥିଲେ, ତାକୁ ପିଲା ତମ ଦୁଇ ଜଣ ଯାକ ଔରସରୁ ଗୋଟେ ପିଲା ବି ତିନି ଚାରିଟି ପିଲା ହେଇଛନ୍ତି, ତାକୁ ଏତେ ଘୃଣ୍ୟ ଅବସ୍ଥାରେ ଦେଖିଲେ ହବ କି?
ଆଜ୍ଞା।
ତମେ ପରା ବହୁତ ସ୍ୱାମୀ ନା।
ସାର୍, ରାଗିଗଲା ମାନେ ଦିପଦ କହିଦିଏ
ନାଇଁ, ଆଉ ଯଦି କହିଦେବ, ଶୁଣ,
ଯୋଉଠି ଠିଆ
ମୁଁ ଦିପଦ ଯେତେ।
ଯଦି ଶୁଣ ଶୁଣ ଶୁଣ, ମୁଁ ଜାଣିଲି, ଯଦି କହିଦେବ ଆଉ 5-10 ମିନିଟ୍ ପରେ ତାକୁ ଟିକେ ଆଉଁସି ଦେଇକିରି କହିବନି, ଏ ମୁଁ ଗୋଟେ କହିଦେଲି ନା।
ଆଜ୍ଞା, ହଁ, ମୁଁ ସେଇଆ କହୁଛି।
କୋଉଠି କହୁଛ?
ହଁ, ତାକୁ କହିଲା ବେଳକୁ ସେ କହିବ ଆଗେ ମାରିବୁ, ଆଗେ ଗାଳି
ଯୋଉଠି ଠିଆ ହେଇଯିମି ଗାଁରେ
ହଁ,
ଦେବୁ, ତାପରେ ଆସିକି କହିବୁ।
ଛିଣ୍ଡା ଭାଷା କହିବ,
ହଉ ହଉ, ଏବେ
ତିନିଟା ଭାଷା
ଛିଣ୍ଡା ଭାଷା କହିବ।
ହଉ, ଏବେ ଆଉ ଛିଣ୍ଡା ଭାଷା କହିବେନି ବୋଲି।
ହେଇଗଲା। ଛିଣ୍ଡା ଭାଷା କହି କହିକିରି ସେ ତ ଥକି ଗଲେଣି, ତାଙ୍କୁ 58 ହେଇଗଲାଣି।
ହଁ,
ଏବେ ଆଉ ଚେଷ୍ଟା କଲେ ବି ଛିଣ୍ଡା ଭାଷା କହିବେନି, ଏବେ ଗୋଟିକିଆ ଭାଷା କହିବେ। ଜମା ଚିନ୍ତା କରନି ମାଉସୀ, ଭଲ କଥା ଭାବ। ସେ ଲୋକଟି ତମକୁ ଖୋଜୁଛି, ଏକାଠି ହେଇଯିବା ଉଚିତ ବୋଲି ଆମକୁ ଲାଗୁଛି। କ'ଣ କହୁଥିଲେ ମ୍ୟାଡ଼ାମ କହିଲେ?
ନା, ଇଏ କହିବା କଥା, ଇଏ ଆଜି ମୋତେ ନେବା ପାଇଁ ଏଇଠି ଆସିକି ଅଛନ୍ତି।
ହଁ
ଯେତେବେଳେ ମୁଁ ପଳେଇବି, ନିହାତି ସେ ଜାଗାକୁ ପଳେଇବି ଯେଉଁଠିକି ଥିଲି ଚାନ୍ଦବାଲି।
ହଁ,
ସେଠିକି ପଳେଇଲା ବେଳେ ଯେଉଁ ହଇରାଣଟା ମୋତେ କରିବ, ଫେର କିଏ ଦେଖିବ କି?
ନାଇଁ,
ନା, ସିଏ କହିବାର ଅର୍ଥ ୟାଙ୍କର ଆଉ ଗୋଟେ ମିନିଂରେ କହିବାର ଅର୍ଥ ଆମେ ଏଇଠି ରହିବା।
ମାନେ ସେଇଠି ଆଙ୍କ ପାଖରେ ରହିପାରନ୍ତି, କିନ୍ତୁ
ୟାଙ୍କ ପାଖରେ ରୁହନ୍ତୁ କି ତାଙ୍କ ଘରେ ରୁହନ୍ତୁ, ନା, ସେଠିକି ଆଉ ଯିବେନି।
ଚାନ୍ଦବାଲି ଯିବେନି।
ମାନେ ଏଠି ଯେଉଁ ରହିଲାର ତାଙ୍କୁ ଏତେ ନିଶା ଲାଗିଗଲାଣି, ଇଏ ଆଉ ସେଠିକି ଯିବାକୁ ଚାହୁଁନାହାନ୍ତି।
ଅଭ୍ୟାସ ତ।
ଅଭ୍ୟାସ। ତାପରେ ଇଏ ଯଦି ସେଠିକି ନ ଯିବେ, ଇଏ କରିବେ କ'ଣ? ଯଦି ଇଏ ବସିଲା ଏଠି ନା ବସିଲା।
ତୁମେ ଚାହୁଁଛ ଚାନ୍ଦବାଲିରେ ରହିବାକୁ?
ମୁଁ ବି ଚାହୁଁଛି କି ସେ ଯାହା କହୁଛି ମୁଁ ତା କଥାରେ ରାଜି ହେମି, ଲେକିନ୍ ସେ ମୋତେ କିଛି ରାସ୍ତା ବତାଉ। ମୋର ସେଠି ସଂସ୍କାର ଅଛି, ସେଠି ମୁଁ 5 ଜଣର ରୋଜଗାର କରି ଖାଇପାରୁଛି, ଖୁଆଇପାରୁଛି। ଏଠି ରହିମି କାହା ପାଖରେ କାମ କରିବି? କେଉଁ ସଂସ୍କାରରୁ ମୁଁ କମେଇକି ଆଣିକି ତୁମକୁ ଦେମି? ଫେର ଯେବେ ନ ଦେନି ଗୋଟେ କଥା ହେବ, ଫେର ଯିଏ ନ ଶୁଣିଲା ବାଲା ଶୁଣିବ, ସେଇଠୁ ମନକୁ ବାଧିବ। ମୁଁ ହେନି ମୂର୍ଖ ଲୋକ, ନା ପଢ଼ାପଢ଼ି ଜାଣିଛି ନା ଭଲ ମନ୍ଦ ଜାଣିଛି, ଯେଉଁଟା ମଥାରେ ପଶିଲା ସେଇଟା କରିଦେଲା।
କ୍ୱାଇଟ୍ ରିଜନେବଲ୍, ଭଲ କଥା କହୁଛି।
ମା, କ'ଣ କହୁଛ?
ସେ ଯାହା ଛିଣ୍ଡାକୁ ସେଇ ଛିଣ୍ଡା ଅଛି, ସେ ଜମାନି କାଟିଲାଣି, ସେ ସେଇଭଳିଆ
ସେଇ ଜବାନୀ କାଟିଗଲାଣି ବୋଲି ତ ଏବେ ଭଲ, ଆଉ ଜବାନୀ ତ ଫେରିବନି। ତେଣୁ ଆଗକୁ ଯେତେବେଳେ ଫେରିଯିବ ଆଉ କାହିଁକି ସେ ଗାଳି ଫଜି ଦେବେନି।
ନାଇଁ, ସିଏ ଯୋଉ ବାରମ୍ବାର ଯୋଉ କହୁଛ ତମେ ଯେ ସିଏ ଖାଲି ଛିଣ୍ଡା କଥା କହୁଛନ୍ତି, ସେ ବା କହୁଛନ୍ତି ମୁଁ ଆଉ କହିବିନି ବୋଲି। ସବୁବେଳେ ତମେ ତାଙ୍କୁ କହୁଛ, ଗାଳି ଗୁଲଜ ସବୁ କରୁଛ।
ସବୁବେଳେ ଦିଦି କେହି କାହାକୁ କହିବନି। ଯେବେ ଜଣ ଦିଦି ଗୋଟେ ଲୋକର ଭୁଲ ହୁଏ
ମରିଯିବ କଣ କରିବ?
ନାଇଁ, ଶୁଣ,
ନା, ପେଟକୁ ଖାଇତେ ଦବୁ, ଯଦି ବିମାର ଆଜାର ପଡ଼ିଯିମି ବଟିକା ଫଟିକା ସେସବୁ ନୁହେଁ।
ଦବା, ଏବେ ଆଗକୁ ଦବା। ଜବାନୀରେ ଦେଇନାହାନ୍ତି, ବୁଢ଼ାପାରେ ଦେବେ।
ମନେକର ସିଏ ଛାଡ଼ିକି ଚାଲିଗଲେ କୁଆଡ଼େ, ସେ ପୁଅ ଦୁଇଟା କାହାର ସିଏ?
ସ୍ୱାମୀ ଯଦି ହେଲାଣି ପୁଅ ହେଇଯିବ ନା।
ଅବଦୁଲ, ଗୋଟେ କଥା ଶୁଣ, ଇଏ ଠିକ୍ ଅଛି, ତମେ ଭଲ ବୋଲି ଆମେ ଭାରି ପ୍ରଶଂସା କରୁଛୁ ବି, ଆମରି ଭିତରେ କହୁଥିଲୁ ବି ଲୋକଙ୍କୁ ସବୁ। ପ୍ରଶ୍ନ ହେଉଛି, ଇଏ ଗୋଟେ କଥା ଉଠେଇଛନ୍ତି, କିଛି ଦିନ ପରେ ତମ ପାଖକୁ ମନେକର ପଳେଇ ଆସିବେ, ତମ ସାଥିରେ ରହାରହି କଲା ପରେ ତାଙ୍କର ଦେହ ପା ଯଦି କିଛି ଖରାପ ହେବ, ଯାହା ଗୋଟେ ତାଙ୍କର ଔଷଧପତ୍ର ଏସବୁ କରିବାର ସମର୍ଥ ତମେ ଦେଇପାରିବନି କାଳେ?
ହଁ, ଦେମି ସାର୍।
ସେ ମୋ ଜୀବନ ଚାଲିଯିବ ବୋଲି ତାଙ୍କର ଗୋଟେ ମନ ଭିତରେ ଆସୁଛି।
ସାର୍,
ଏଇଟା ତାକୁ ତମେ ବୁଝେଇକିରି କହିପାରିବ କି?
ନା, ତାକୁ ପଚାର ଆପଣ ଦେହ ଖରାପ ହବ, ଆପଣ ଭଲ ଭାଷା କହିକି କହିବେ ୟା ତମେ ମତେ ଉଲ୍ଟା
ପଇସା ଦେ, ବଟିକା ଆଣିକି ଦେମି। ମୁଁ ଯଦି ଗଡ଼େଇ ସଡ଼େଇ ଜ୍ୱର ନେଇକି ହେଇଥିବି,
ସେଇଟା କେମିତି? ସେ କୋଉଠୁ ପଇସା ଆଣିବ?
ବଟିକା ଆଣିଦେମି, ଖାଇଦେମି।
ସେ କହୁଛନ୍ତି କ'ଣ, ଯେତେବେଳେ ମୋର ଏମିତି ଦେହ ଫେହ ଖରାପ ହବ ତାଙ୍କୁ କହିଲେ ସେ କହିବ ତୋର ତୁ ଆଣୁନୁ, କୋଉଠୁ ଆଣିବୁ ନା? ସେ କୋଉଠୁ ଆଣିବ? ଜଣଙ୍କର ଦେହ ଖରାପ ଅଛି।
ହଁ, ଏଟା କହିଲେ ଠିକ କଥା।
ତେଣୁ ତୁମେ ବର୍ତ୍ତମାନ ଯଦି ତାଙ୍କୁ ବିଶ୍ୱାସ ଜନ୍ମେଇ ପାରିବ ଯେ ନାଇଁ ନାଇଁ, ତୁମେ ମୋ ପାଖକୁ ଆସିକି ଜଏନ୍ କର, ମିଶିଯାଅ, ଏବଂ ତମର ଦେହ ଦୁଃଖ ଯାହା ହେଲେ ବି ମୁଁ ଗୋଟେ ସ୍ୱାମୀ ହିସାବରେ ସମ୍ଭାଳିବି, ଏଇ ବିଶ୍ୱାସଟା ତାଙ୍କ ପାଖକୁ ଆସିଲେ ସେ ହୁଏତ ଆସିପାରନ୍ତି।
ମୁଁ ଇଏ କରିବି,
କ'ଣ କହୁଛ ତୁ?
ଖାଇବା କଥା ବୁଝୁଛନ୍ତି, ଦେହ ପା ବୁଝିବେ, ବଞ୍ଚିବା ପାଇଁ ସବୁ କଥା ସେ ବୁଝିବେ। ବୁଝିବନି ଆଉ କୁଆଡ଼େ ଯିବ ସେ?
ପର୍ବ ହବ, ଗୋଟେ ନୁଗା ଆଣିକି ଦବ।
ହଁ, ସେଇଟା ହେଇଛି ଅସଲ କଥା।
ଦବା କଥା।
ଏବେ ଆଗ ଆଜି ନୁଗା ଅଛି କି? ଆଜି ନୁଗା ଦବ ସିଏ?
ନା, ମୁଁ ମୋ ନୁଗା ମୋ ମା ଘରେ ଭଉଣୀ ସବୁ ଦେଇ ଦଉଛି।
ମା ଭଉଣୀ ସବୁଦିନ ଦେବେ ବୋଲି କଥା ଛିଣ୍ଡି ଯାଇଛି କି?
ନା।
ମା, ତୁମେ ଜାଣିଛ ଦୁନିଆ କ'ଣ? ମା ଭଉଣୀ ପାଖରେ ସବୁଦିନ ରହି ହବ ତ?
ସିଏ କିନ୍ତୁ ତାଙ୍କୁ ବହୁତ ଭଲ ପାଆନ୍ତି। ଗୋଟେ କାଉନସିଲିଂରେ
କିଏ?
ସେ ତ
ସିଏ କାଉନସିଲିଂରେ ଆସିଥିଲେ।
ନାଇଁ, ଜଣା ପଡୁଛି। ନାଇଁ, ଜଣା ପଡୁଛି।
ସେ ଗୋଟେ କାଉନସିଲିଂରେ ଆସିଥିଲେ, ମୋତେ ଗୋଟେ କଥା କହିଲେ, ଆମର ତ ଅଛି, ଆମେ ଆଉ ଗୋଟେ ବି ବାହା ହେଇପାରିବୁ। କିନ୍ତୁ ମୁଁ ତାକୁ ସେତିକି ଭଲ ପାଏ, ମୋ ଛୁଆ ସେତିକି ଭଲ ପାଏ, ମୋ ଛୁଆଟା ପାଇଁ ମୁଁ ଆଉ ଗୋଟେ ବାହା ହେବି ନା? ମୁଁ ସେଥିପାଇଁ ତାକୁ ବାରମ୍ବାର, ମୁଁ ତ ଯାହା ଇନକମ୍ କଲି ତା ହାତରେ ଦେଲି। ସେ ଯୋଉ ମୋ ଦେହ ପତା କଥା ଯୋଉ ପଡ଼ିଲା,
ଦେହ ପା କରିବନି ଆଉ କିଏ କରିବ? ସିଏ
ଏଇଟା ଠିକ କଥା, ତାଙ୍କର ଏଇ ଆର୍ଗୁମେଣ୍ଟଟା ଭଲ।
ନା, ଅଭାବୀ ସଂସାର ଭିତରେ ଆଡଜଷ୍ଟ କରିବାକୁ ପଡ଼ିବ।
ଚଳିବାକୁ ପଡ଼ିବ।
50 ଟଙ୍କା ରୋଜଗାର, ମୁଁ ଯଦି ଜିଦ୍ ଧରିବି ମୋର ଆଜି 200 ଟଙ୍କା ଦରକାର, ସେ ଆଣିବ ବି କୋଉଠୁ?
ଇଏ ତ ଚାକିରି କରିନାହାନ୍ତି ଯେ ମାସକୁ ମାସ କୋଉଠୁ ଟଙ୍କା ଅଧିକ ଆସିବ କି କଣ?
ତୁମେ ଯଦି ତାଙ୍କ ପାଖରେ ରହିଲ, ସ୍ୱାମୀର ଗୋଟେ ବଳ ହେଇଯିବନି ଆଉ ଟିକେ? ଆଉ ତୁମେ ସେଇଟାକୁ ଚିନ୍ତା ବି କର।
ଏବେ ସବୁ କିଛି ମୁଁ ଜଗିମି ତାକୁ।
ଦେଖ, ତମ ମୁହଁରେ
ସୁନ୍ଦର କହିଲେଣି ସେ, ଦେଖିଲ?
ଏବେ ମୁଁ ତାର ସବୁ
ତମେ ଉପରକୁ ଅନାଅ।
ନା, ଆଉ ଜଗିକି କଣ ଜଗିବ? ସେଇଭଳିଆ କହିଦବ।
କଣ ଶୁଣ, କଣ ଜଗିବ ମାନେ ତମକୁ ଶାଢୀ ଆଣିକି ଦବ, ଆଉ ତମକୁ ଗାଳି ମନ୍ଦ କରିବେ ନାହିଁ।
ସବୁ ରଖିଛି, ସେ ନ ଦେନା କଣ ହେଲା?
ତାହେଲେ ଶାଢୀଟା ଦେବେନି, ମନା କରିଦେବା ତାହେଲେ। ଶାଢୀଟା ଆଉ ଦବା ଦରକାର ନାହିଁ, ଶାଢୀଟା ଆଉ ଦେବେନି, ଶାଢୀଟା ଛାଡି ଦିଅ।
ମେଡ଼ିସିନ ଦେବେ ଆଣିକି ତମକୁ, ଔଷଧ ହେରିକା ଦେହ ଖରାପ ହେଲେ, ଆଉ ଗାଳି ଗୁଲଜ କରିବେନି।
କିଛି ନି, ମୋ ଛୁଆ ଅଛି ଥାନାରେ, ତାକୁ କାଢ଼ିବାକୁ ଚିନ୍ତା କରିବୁ, ପଇସା ମୋ କତି ନାହିଁ,
ହଁ। ହଁ,
କରିବେ
ସେ କାଢ଼ିବ ସବୁ।
ହଁ, କରିମି।
ବାସ୍ ସେଇଟା ସେ
ବା
ନା,
କରିବେ, ସେ ଭଲ କଥା କହିଛନ୍ତି।
କରିବ କହୁଛନ୍ତି, ଆଉ କ'ଣ
ସିଏ କରିବେ କେମିତି?
ହଁ, ମୁଁ କରିବି।
ତମେ ସେଠିକି ଗଲା ପରେ ତାଙ୍କୁ ରୋଷେଇ କରି ଭଲ କି ଖାଇବାକୁ ଦେଲା ପରେ ସିଏ ଅଧିକା ଇନକମ୍ କଲେ କାଢ଼ିବେ।
ହଁ,
ଆଉ ତମେ ଯଦି ଜିଦି ଧରିବ ଯେ ମୁଁ ଯିବିନି, ତାହେଲେ ସେ କିଛି କରିବେନି।
ତୁମେ ମା ଆଉ ଗୋଟେ କଥା କହୁଛ, ବୋପା ତ ହେଲାନି ପୁଅ ହେବେନି କହିଲ, ବାପ ହେଲାନି ପୁଅ କ'ଣ ହବ? ତ ଜେଲରେ ଯିଏ ପଶିଛି ତା ପାଇଁ କାହିଁ କାନ୍ଦୁଛ? ଲୋଭ ଅଛି?
ହୁଁ ହୁଁ ହୁଁ
ସତ କୁହ, ଲୋଭ ଅଛି? ପିଲା ପିଲା, ମା ମା, ତାଠୁ ବଡ଼ କଥା କିଛି ନାହିଁ। ତ ସେ ପିଲାକୁ ଯେତେବେଳେ ଆଣିବା ପାଇଁ ତୁମେ ଏକୁଟିଆ ପାରିବନି କି ସିଏ ଏକୁଟିଆ ପାରିବନି, ତମେ ଦୁଇ ଜଣ ଯାକ ଯଦି ମିଶିକିରି କରିବ ସେ ଦିନ ପଳେଇ ଆସିବ ବାହାରକୁ, ଚେଷ୍ଟା କରିବ ନା। ଆଉ ତୁମେ ଯଦି ଅଲଗା ହବ ସେ ତ ଆହୁରି ସଢ଼ିବ।
2.5 ବର୍ଷ ହେଲା ଛୁଆ ଗଲାଣି, ଗୋଟେ 5 ପଇସା ରଖିଛି ନାହିଁ।
ନାଇଁ, ସେ ତ ଦେଇନାହିଁ, ଦଉନାହିଁ, ଆଗକୁ ଦବ।
ସେ ପା ତମେ ନଥିଲ ପାଖରେ, ସେ ସେୟା କହୁଛନ୍ତି। ତମେ ଦି ଜଣ ଯାକ ଯଦି ଏବେ ଏକାଠି ହେବ, ରାଜଶ୍ରୀ ରାଜଲକ୍ଷ୍ମୀ ମ୍ୟାଡ଼ାମ୍ ଅଛନ୍ତି, ରାଜଲକ୍ଷ୍ମୀ ମ୍ୟାଡ଼ାମ୍ ତ ଏ ଦିଗରେ ବହୁତ ସାହାଯ୍ୟ କରିବେ ଯେ ତା ପୂର୍ବରୁ ତମେ ଦି ଜଣ ଯାକ ଏକାଠି ହେବ ନା, କ'ଣ ଗୋଟେ ଡିସିସନ୍ କିଛି ଗୋଟେ କ'ଣ କରିବାର ହେବ, ସେ କ'ଣ ସବୁ ଏକୁଟିଆ ନେଇଯିବ? ଆଉ ତମେ କ'ଣ ଖାଲି ବସିକି କହିବ ଯେ ସେ ଆଣିଲାନି ପୁଅକୁ, କିଛି ନାହିଁ?
ନାଇଁ, ଏକୁଟିଆ ରହିଲେ ଆଜ୍ଞା ଆହୁରି ସ୍କାଟାର୍ଡ ହେଇଯିବ, ଆହୁରି ମୁଣ୍ଡ ଖରାପ ହବ, କ'ଣ ହବ କିଛି ଠିକଣା ରହିବନି।
ଏକୁଟିଆ ରହିଲେ ଆହୁରି ଅସୁବିଧା।
ଏ ଦି ଜଣ ଯାକ ଏକାଠି ରହିଲେ ଜୋର ଆସିବ ମନରେ।
ଆଉ ସେ ଏକୁଟିଆ ପାରିବନି, ସେ ତ ନିଜକୁ ସମ୍ଭାଳି ପାରୁନାହାନ୍ତି ତୁମକୁ ଛାଡ଼ିକିରି। ତୁମର ତାକତଟା ବେଶୀ, ସେଇଥିପାଇଁ କହୁଛି ଯାହା ହେଉଛି ହଉ, ମୁଁ ମୋର ଏଠି ଅଛି। ସେ ଲୋକର ତାକତ ନାହିଁ, ସେ ତମ ତାକତକୁ ଖୋଜୁଛି।
ପୁଣି ଆଉ ଦିଟା ପୁଅ ଅଛନ୍ତି, ସେମାନେ ଯଦି ଅବାଟକୁ ପଳେଇବେ କାହାର ଦୋଷ ହବ? ସେ ଆଉ ରହିବେ ନା,
ଦୁଇ ଜଣଙ୍କର ଦୋଷ ହବ ନା। ଆଉ
ସେ ଆହୁରି ଭାଙ୍ଗି ପଡ଼ିବେ।
ମୁଁ କନଫ୍ୟୁଜଡ ଅଛି ଆଜ୍ଞା, ଏ ଟୁଆଁ ଟୁଇଁଙ୍କ ଯେଉଁ କାହାଣୀରେ କନଫ୍ୟୁଜଡ।
ସେଇ ଲୋକଟି ସେମିତି ଖାଲି ଯିବା ଆସିବା।
କ'ଣ କହୁଛ ମା, ତମ ଉପରେ କଥା। ସିଏ ଯଦିଓ ସ୍ୱାମୀ, ତୁମ ତାକତ ବେଶୀ, ତୁମେ ଚାହିଁଲେ ଗଢ଼ିବ, ପିଲାମାନଙ୍କ ଜୀବନକୁ ସୁଧାରି ପାରିବ। ନହେଲେ ତୁମ ଜୀବନ ତ ଏତେ ବାଟ ସରିଗଲାଣି, ସେ ପିଲା ଗୁଡ଼ା ବି କାଉଳିଆ ହେଇଯିବେ, ବାଉଳିଆ ହେଇଯିବେ, କଷ୍ଟ ପାଇବେ। ତେଣୁ ତୁମେ
ତାପରେ ଆଙ୍କର ବି ଡବଲ ଖର୍ଚ୍ଚ ହେଉଛି ନା, ସେଠୁ ଆ ଏଠିକି ଆ, ଏଠୁ ଯା ସେଠୁ ଯା।
ହଉନି
ସେଇ ପଇସାଟା ତମେ ରଖିକି ଓକିଲକୁ ଦେଇପାରିବ।
ନା, ଏ ଘର ସମ୍ଭାଳୁ, ଘରକୁ ଆସୁ, ମୁଁ ନହେଲେ 2 ଘଣ୍ଟା ଆଉ ଅଧିକା ଖଟିମି। ଖଟିକି ନହେଲେ ସେଇ 2 ଘଣ୍ଟାର ଯାହା 10 ହଉ 50 ହଉ ମୁଁ ତା ହାତରେ ଦେମି ପିଲାଙ୍କ ପାଇଁ। ଆଉ କ'ଣ କରିବି?
ତାହେଲେ?
ଏଇଠି ଏତେ କଥା କହିଲେଣି ସେ, ଆଉ
ନାଇଁ, ସେ କରିବେ ବି, କହିବେ।
ହଁ, ମୁଁ ଏସବୁ କରିବି
ଗାଳି ମନ୍ଦ ଟିକେ ଆଉ ଗାଳି କରିବନି
ଆଜ୍ଞା। ନା, ଗାଳି ଗୁଚା ଆଉ ଦେମିନି
କି ଆଉ
ଇଏ ସିଏ ପ୍ରକୃତରେ ସିଏ ଅନୁତପ୍ତ।
ମୁଁ।
ହଁ, ସେ
ଗାଳି ରାଗି ଯାଉଛି ଦିଦି, କହିଦେଉଛି।
ଆଉ ତାହେଲେ
ଗାଳି ଦେଇ ସାରିଲା ପରେ ବହୁତ କିଛି ମନକୁ ବାଧା ହେଉଛି।
ଆଉ ତାହେଲେ ଦେଖନ୍ତୁ, look
ଆଉ ଏତେ ସାମ୍ନାରେ
ହଁ sir,
at the sincerity of
ସମସ୍ତଙ୍କ ସାମ୍ନାରେ ସିଏ
ମନକୁ ଯେତେବେଳେ ବାଧା
a man.
କହୁଛନ୍ତି
ହେଇଯାଉଛି ସାର୍, ଆତ୍ମାକୁ ଲାଗିଗଲା ବେଳକୁ ମୁଁ ଦୁଇ ପଦ ମୁହଁରୁ ବାହାରି ଯାଉଛି।
ଆମେ ତମକୁ ସମ୍ପୂର୍ଣ୍ଣ ଭାବେ ବୁଝିଲୁଣି, ତୁମେ ଅତି ସଚୋଟର ସହିତ କଥାବାର୍ତ୍ତା କରୁଛ।
ଚାଲ,
ସ୍ୱାମୀଙ୍କ ପାଖେ ରହିବ, ପୁଅ କେମିତି ଜେଲରୁ ବାହାରିବ ସେ ବିଷୟରେ ଚିନ୍ତା କରିବ, ଆଉ ଯେଉଁ ଦି ଜଣ ପୁଅ ଅଛନ୍ତି ସେମାନଙ୍କ ଭବିଷ୍ୟତ କେମିତି ଭଲ ହେବ, ଦି ଜଣ ଯାକ ମିଶିକି ସେ ବିଷୟରେ ଚିନ୍ତା କରିବ ତ?
ଆମେ 2 ଜଣ ମିଶିକି ଶୁଣ ଶୁଣ
କ'ଣ ସେ କାଢ଼ିବ ନା କରିବ, ଛୁଆକୁ ଖାଲି ଚିନ୍ତା
ଏ ଶୁଣ,
ଗାଳି
କରିକି ତା କତିରେ
ଶୁଣ
ମନ୍ଦ ହବ ନାହିଁ ଭାଇରେ।
ରହିକି କ'ଣ ଫାଇଦା?
ଏପଟୁ ଆଇଲ, ସେ ଟୁଆଁ ଟୁଇଁ ବୁଝାବୁଝି ହୁଅନ୍ତୁ, ଆମ ହାତରେ କିଛି କଥା ନାହିଁ, ସବୁ କଥା ଟୁଇଁ ହାତରେ ବସିକି ବୁଝାଅ, କହ ମୁଁ କରିବି ନାହିଁ,
ହଉ ହଉ।
ଶୁଣ, ମୁଁ ଗୋଟେ କ'ଣ କହୁଛି, ସାର୍ ମାନେ ବଇଛନ୍ତି।
ମୁଁ ଯୋ ହଁ ହଁ,
ଦେଖ, ଦିଦିକୁ ନେଇକି ଆମେ ପିଲାଙ୍କ ବିଷୟରେ ଭାବିମୁ, ଆଉ ଯାହା ଯେତେବେଳେ ଆମକୁ ନ ବୁଝିପାରିମୁ ଦିଦିଙ୍କ ପାଖକୁ ଯିମୁ, କ'ଣ ହେଇଛି ନ ହେଇଛି ସେଇ ଦିଦିଙ୍କୁ ଧରିନା ଆମର କାମ ହେଇଯିବ। 2 ଜଣର ଆମର ହେଇଛି ସିରିଫ ସେଇ ପିଲାଙ୍କ ପାଇଁ, ବୁଝିଲ ନା?
ଠିକ ଠିକ।
ଆମେ 2 ଜଣ ଯେବେ ମୂଳ ଧରିକି କାମ କରିମୁ, ନିଶ୍ଚୟ ଆମର କାମଟା ପୂରଣ ହେବ। ତୁ ରହିବୁ ତୋ ବା ଘରେ, ମୁଁ ରହିମି ଇଆଡ଼େ, କୁଆଡ଼କୁ ମନ ଲାଗିବନି।
ତୁ ମା କହ, ମାଉସୀ କହ, କ'ଣ ତୋ ମନରେ ଅଛି କୁହ।
2ଟା ପିଲା ଆସିଲା ବେଳେ ଖାଇପାରୁଛନ୍ତି କି ନ ଖାଇପାରୁଛନ୍ତି, ମୁଁ ଯେ ଖଟିକି ଆସିକି 2ଟା କେତେବେଳେ ଭାତ ରୋଷେଇ କରିମି, କେତେବେଳେ ପିଲା ଆସିକି ପହଞ୍ଚିବେ ତାଙ୍କୁ 2ଟା ଖୋଇମି, ନା ତାଙ୍କର ନୁଗାର ଠିକ୍, କାଚିବାର ଠିକ୍, ନା ଗାଧୁଆ ଠିକ୍, ନା କ'ଣ। ମା ରହିନେ ସିନା ସବୁ କିଛିକି ଜଗି ନେବ, ମୁଁ କେମିତିଆ ଜଗିମି? ସେଇଟା ତୋ ମନକୁ ବାଧା ହେଉଛି ଯେବେ ତୁ ସେଇଟା କହିବୁ କି ଦେଖ ବାବା, ଏଇ ଜିନିଷ ପାଇଁ ଏତିକି ରୋଜଗାର ଅଣ୍ଟୁ ନାହିଁ, ତୁ ନହେଲେ ଆଉ ଘଣ୍ଟେ 2 ଘଣ୍ଟା ଅଧିକା କମା, ସେଇଟା
ହୁଁ, ମୁଁ କହୁଛି ଜମା
ଛାଡ଼ନ୍ତୁ,
ତରିକା ଲୋକ।
ଶୁଣୁନି, କହୁଛି ଭାରି ଖାଇବା ବାଲି,
don't interfere,
କରିବେ ବା।
ଏଥରେ ମୁଁ ସବୁ କିଛି ନିଜ ମଥାରେ ପୂରେଇକି ମୁଁ ଖଟିମି।
let them talk.
କହିବ ଭାରି ଖାଇବା ବାଲି, ଖାଲି ପଇସା।
ନାଇଁ ନାଇଁ, ତାଙ୍କୁ କୁହନ୍ତୁ, ତାଙ୍କୁ କୁହନ୍ତୁ, ସବୁ ତାଙ୍କୁ କହିଲେ ସେ ସୁଧୁରିବ।
ମୁଁ କ'ଣ କହିବି? ତମ କତି ଆଣିଛି, ତମେ ତାକୁ କୁହ, ଯଦି କିଛି ଫେର ଭୁଲ ଚୁକ ହବ ପଳେଇ ଯିବି, ଆଉ ରହିବିନି।
ନା ନା, ପଳେଇ ଯିବୁନି, ଘର ଛାଡ଼ିକି ଯିବା ଠିକ୍ ନାହିଁ, ଦିଦିକି ଧରିବୁ। ମୋର ଭୁଲ ହେନା ତୁ ତାଙ୍କ ପାଖକୁ ଯିବେ, ସେ ଯୋଉଠି ମୋତେ ଡକେଇବେ, ଯୋଉ ଦଣ୍ଡ ଦେବେ, ମୁଁ ସେ ଦଣ୍ଡ ନେବାକୁ ପାଇଁ ଉପସ୍ଥିତ ଅଛି। ଆଉ କ'ଣ କହୁଛୁ? ଘର ଛାଡ଼ି ଗଲା ମାନେ ସବୁ ବିଗିଡ଼ି ଯାଉଛି, ନା ଆଉ କିଛି ନାହିଁ। ଆଉ ମୋର ସାର୍ କିଛି କହିବାର ନାହିଁ, ଏତିକି ମୋର।
ଗୋଟେ ସ୍ୱାମୀ ଭୁଲ ମାଗିଲାଣି ସ୍ତ୍ରୀକୁ, ଏଇଟା ଛୋଟ କଥା?
ନା।
ମଦ ପିଇବା ଲୋକ, ରାଗି ଲୋକ, ତାକୁ ସେ କାନ୍ଦୁଛି, ତାଙ୍କ ଆଖିରେ ଲୁହ ନାହିଁ, ହାତ ଯୋଡ଼ିକି ସେ କହିଲା, ସେ ତମକୁ ହାତ ଯୋଡ଼ିଲା।
ହଉ।
ହେଁ?
ହଉ, ଯିମି।
ହଁ, ଯାହା ହଉ, ଭଲ ଭଲ।
ଘରକୁ ଯିମି।
ଯିବ?
ବାସ୍।
ଓଫ।
ନିଅ ତା ପାଖରେ ଆହୁରି ପାଖକୁ ବସ।
ତାକୁ କୁହ, ତାକୁ କୁହନ୍ତୁ, ତାକୁ କୁହ, ନାଇଁ ମୁଁ ଯାହା କରିଛି କରିବି ନାହିଁ, ଆମେ ମିଳିମିଶିକିରି ଆମ ଛୁଆଙ୍କୁ ବଢ଼େଇବା, ମୁଁ କେବେ ପାଟି କରିବିନି, ଯେତେ ଯାହା ହେଲେ ବି ତାଙ୍କୁ ଗାଳି ଦବନି।
ମୁଁ ଗାଳି ଆଉ କେବେ ଦେବିନି। ଏବେ ଆମ ସଂସାର କେମିତିଆ ଭଲରେ ଚାଲିବ ସେଇଟା ତୁ ମୋତେ ରାସ୍ତା ଦେଖେଇବୁ।
ବେଶ, ବେଶ, ବେଶ।
ଯେବେ ମୋ ଆଡ଼ୁ ଭୁଲ ହେଇଯିବ, ତୁ ନହେଲେ ବାଟ ବତେଇବୁ, ମୁଁ ତୋ କଥାରେ ରହିବି।
ତାକୁ ବାହା ହେଇଥିଲ, ସେ ତମ ସ୍ୱାମୀଟି ନା ଡାଉଟ୍ ଅଛି? ହେ ମା, ସ୍ୱାମୀଟି ତା ଆଖିକୁ ଅନେଇଲ, କେଡ଼େ ସୁନ୍ଦର ଆଖି।
ହୁଁ।
ଅନା, ସବୁ ସମାଧାନ ହେଇଯିବ। ମୋ ଆଖିକୁ ଅନେଇଲେ କ'ଣଟା ହବ?
ଏ ଅନେଇଲେଣି, ଅନେଇଲେ, ଅନେଇଲେ, ଅନେଇଲେ।
ତାଙ୍କ ନାଁ କ'ଣ?
ଦେଖ।
ମା।
ଏସବୁ।
ଶାଢ଼ୀ କ'ଣ କେବେ ଦେଇନା?
ନା ସାର୍, ମୁଁ ଦଉନି। କାହିଁକି? ମୋ ଜିନିଷକୁ ସେ ପସନ୍ଦ କରେ।
ହଁ, ଟେକ୍ନିକାଲ ପ୍ରୋବ୍ଲେମ ଅଛି ସାର୍।
ମୋ ଜିନିଷକୁ ସାର୍, ମୁଁ ହେନି 200-250 ଟଙ୍କାର ରୋଜଗାରୀ, ମୁଁ ଗୋଟେ ମୂଲ ଆଣିପାରେ। ଟଉଲି ଚଳେଇଲା ବେଳକୁ ସାର୍ ସବୁବେଳେ ହେଉନାହିଁ, କେତେବେଳେ ମେଚା ହେଇଯାଉଛି, 200, କେବେ 400, କେବେ 300, କେବେ 100, କେବେ 50, ସେଇଟା ଗ୍ୟାରେଣ୍ଟି ନାହିଁ ସାର୍।
ଏଥର କରିବ। ଏକାଠି ରହିଲେ ମା ହେଇଯିବ। ଜାଣିଛୁ, ଆମେ ଜାଣୁଛୁ।
ବୁଝିଲ ତା ଦେହରୁ ନେଇକି ଆମେ ତାକୁ ସମାଧାନ କରି ଚଳିମୁ ନା। କେବେ କୋଉ ବକ୍ତ ଯେ ଭଗବାନ ନ ଲେଖିଛି ଖାଇବାର, ତ କ'ଣ ଆମେ କ'ଣ କାହାର ଡାକା ଡାଲି କାଢ଼ି ଖାଇମୁ ନା? ହଉ ନହେଲେ ଗୋଟେ ବକ୍ତ ଭୁକଲା ରହିଯିବୁ।
ପିଲାମାନେ ବଡ଼ ହେଲେଣି, ରୋଜଗାର କରିବେ।
ଏତେ ତାକୁ କହିଲା ବେଳୁ ସେଇ କଥାଟାକୁ ସେ ମଥାରେ
ନାଇଁ, ପଛ କଥା ଜମା ଉଠେଇବ ନାହିଁ, ରାଗ ରୁଷା କରିବନି।
ମୁଁ କହିଲି, ଦେଖ, ଏତେ ବର୍ଷ ହେଲା ପିଲା ଛୋଟ ଛୋଟରୁ ବଢ଼ିଗଲେଣି, ଏବେ ତାଙ୍କ ଲାଇଫଟାକୁ କେମିତିଆ ସଜାଡ଼ିବା, ଆମ ଜିନ୍ଦଗିଟା ଛାଡ଼, ତାଙ୍କ ବିଷୟରେ ଟିକେ ଠେକରା ହେଇଗଲେ ସେ କେହି କୌଣସି ହାଲତର ମଣିଷ ହେଇଯିବେ।
ନାଇଁ ଛାଡ଼ ବୋଲି ଯୋଉଟା କହୁଛ, ତାଙ୍କର ରାଗଟା, କ୍ରୋଧଟା ସେଠି ଯେ ମୋର ବୟସ ଥିଲାବେଳେ ଲୋକଟା ଏମିତି। ମା ଶୁଣୁଛୁ ନା, ଠିକ କହୁଛି ନା ମୁଁ? ବୟସ ଥିଲାବେଳେ ଲୋକଟା ବୁଝିଲାନି ଆମ କଥା, ଆଜି ବୁଝିଲେ କ'ଣ ହବ? ଏଇଟା ଅଭିମାନ ଗୋଟା ସ୍ତ୍ରୀର, ଏଇଟା ବି କଷ୍ଟ, ଏଇଟା ତମ ଭୁଲ।
ହଁ ସାର୍, ଏଟା ମୁଁ ଭୁଲ ଅଛି, ଲେକିନ୍ ମୁଁ ଯେତେବେଳେ କିଛି ନ ଜାଣିଥେନି, ମଣିଷ ନ ଗଣତିର ଥେନି, ସେତେବେଳେ ମୋତେ ମଣିଷ ବାଗେଇଲା ବାଲା ଏଇ।
ଆଉ ତାହେଲେ
ତାହେଲେ ଯେବେ ତୁ ମୋତେ ମଣିଷ ବାଗେଇକି ଫେର ମଝି ରାସ୍ତାରେ ଛାଡ଼ିକି ଏପଟ ସେପଟ କାହିଁ କହୁଛୁ?
ଠିକ ଠିକ, ଭଲ କଥା କହୁଛି।
ହଁ, ମୁଁ ଯେତେବେଳେ ରାସ୍ତାରେ ଥେନି, ତୁ ସେଇ ଟାଇମ୍ରେ ଭଟକି ଗଲୁନି?
ବହୁତ ଭଲ କଥା କହୁଛି।
ମୋତେ ଯେବେ ମଦୁଆଟାକୁ ଯେବେ ରାସ୍ତାରେ ଗଳୁଥେନି, ତୁ ଯେବେ ମୋତେ ମଣିଷ ବାଗେଇକି, ପିଲାଙ୍କ ବାପା ବାଗେଇକି ତୁ ଯେବେ ମୋତେ ରାସ୍ତାରେ ଶିଖେଇଲୁ, ମୋତେ ଗୋଟେ ଇଏ ଜିନିଷର ଗୋଟେ ପ୍ରେସର ଦେଲୁ କି ଇଏ ତୋର ପିଲା ଅଛନ୍ତି, ମୁଁ ଯେବେ ତାଙ୍କ ମୁହଁକୁ ଅନେଇକି ଯେବେ ସେ ସବୁ ଜିନ୍ଦଗିକୁ ଛାଡ଼ିଦେନି, ତ ଫେର ଭଲ ଜିନ୍ଦଗି କାଟିବା ଜାଗାରେ ଫେର ଇଏ ଅଶାନ୍ତି ଜିନ୍ଦଗିଟା କାହିଁକି ଆଇଲା? ମୁଁ ଏଇ ପାଇଁ।
ମା, ତାଙ୍କୁ କ'ଣ କହିବ? ଯାହା ଇଚ୍ଛା ଅଛି କୁହ।
ମୁଁ ସେ ବି ମଞ୍ଜୁର ଅଛି, ତୁ ଯାହା କହୁଛୁ କହ।
କୁହ ମା। ଆଜି କୁହ, ସବୁ ଭଲ ହବ।
ହଁ, ତମେ ଯାହା କହିଲ ମୁଁ ସେଇଟାକୁ ମାନିନି, ମାନିନି।
ସତରେ ମାନିବ?
ନାଇଁ, ନାଇଁ,
ଆଁ?
ସେ ରିଏଲି ଭଲ ସ୍ତ୍ରୀ ଲୋକଟିଏ।
ସବୁ ଭଲ ଲୋକ।
ମାନେ ଭାରି କଥାଟାକୁ ଗ୍ରହଣ କଲେ।
ସେ ଆପଣ ଯୋଉ କଥାଟା କହିଲେନି, ଅର୍ଥ ଏବଂ ଅଭ୍ୟାସ ଜୀବନକୁ କୁଆଡ଼େ ନେଇ ସାର୍ ମାଡ଼ିଦବ।
ହଁ। That is- ନାଇଁ ନାଇଁ, ସେ
କିଛି ଯୁକ୍ତି, କିଛି ପାଠ କାମ ଦବନି।
ନାଇଁ ମ, ପାଠ
ସାର୍ ବହୁତ ଭଲ ଲୋକ, ଏତିକି ଅଛି।
ଆଉ ତାହେଲେ
କେତେବେଳେ କେମିତିଆ ଟିକେ ମନର ବାଧା ହେଇଗଲା ମାନେ ସେ ଆଉ କଥା ମାନିବ।
ନା, ସେ ଛୁଆ ଚାଲିଗଲା ତ ମୁଣ୍ଡ କିଛି କାମ ଦଉନି, ରହି ରହିକି ମୁଣ୍ଡ ରହି ରହିକି ମୋର ମୁଣ୍ଡ ବିଗିଡ଼ି ଯାଉଛି, ମୁଁ କ'ଣ କରିବି?
ଜେଲକୁ।
ଠିକ ଠିକ।
ଆଜି ସାର୍ ମାନେ କଥାର ନାହିଁ କି ଛଳନା ନାହିଁ, କୌଣସି ନାଟକୀୟତା ନାହିଁ, ଦିଟା ସ୍ୱଚ୍ଛ ହୃଦୟ ଯେମିତି ମିଶୁଛନ୍ତି, ଭାରି ଭିନ୍ନ feel ଦଉଛି ସାର୍।
ଘରେ ସାର୍ ଇଏ ନ ରହିଲା ବେଳକୁ ଘର ଯେମିତି ମଶାଣି ଠାଉଁ ବେତର ଲାଗୁଛି।
ସେ କଣ କହୁଛନ୍ତି?
ବୁଝିଲେ ସାର୍? ଇଏ ଲୋକ ଯେତେବେଳେ ଘରେ ନ ରହୁଛି, ଯେମିତି ମଶାଣି ଗୋଟେ ଲାଗୁଛି।
ଆଉ ତାହେଲେ ଦେଖ ହେ,
ଯୁଆଡ଼ୁ ଆସିଯିମି ସାର୍, ଖଟି ଖାଟିକି ଆସିଥିମି, ଝାଳ ବହୁତ ହେଇଥିବ।
କେତେ ବଡ଼ ବିରାଟ ସତ୍ୟ।
ବଡ଼ ପାଟିରେ କୁହ, ମୁଁ ରହିବି ତମ ପାଖରେ, କୁହ।
ଏଇ ପାଇଁ ସାର୍।
ହାଇ କ'ଣ ମାରୁଛ ମ?
ମୁଁ ତା ପାଖରେ ରହିମି।
ସାବାସ।
ମୁଁ ଛାଡ଼ିମି ନାହିଁ ତାକୁ ସାର୍।
ବାସ୍ ବାସ୍। ଆସ ଆସ ମା, ଆରେ ଆସ, ଗୋଟେ ପୁଅ ହେବି, ଆସ ଆସ।
ଆଉ ଏ ସ୍ତ୍ରୀ ଲୋକଟି ବି ଭଲ।
ଏ ହସୁଛ, ଦାନ୍ତ ପଡ଼ିନି, ଲୁଚାଉନି।
ହଁ, ଆସନ୍ତୁ, ଭଲ।
ଏଇ କଣ ଦାନ୍ତ ଭାଙ୍ଗି ଦେଇଛି।
କାଇଁ ଦେଖି?
ହଁ ସାର୍, ମୁଁ ଭାଙ୍ଗି ଦେଇଛି।
ଇଏ ମୌସୁମୀ ଚାଟାର୍ଜୀ ଭଳିଆ ଦେଖାଯାଉଛି।
ରାଗିକି ଏ ଯୋଉ ମସଲା ବାଟିବାର ଶିଳ ନାହିଁ, ସେ ଗାଳି ଦେଇଦେଲା। ମୁଁ ଶିଳଟା ପକେଇ ମୁଁ ଦେଖିବି ତ ମୁହଁ ଛିପିଛି, ସେ ମୁହଁ ବୁଲେଇ ଦେଲା, ବାଜିଗଲା ସାର୍। ତାର ବି ଭୁଲ ଅଛି, ମୋର ବି ଭୁଲ, ସେ ବି ନିଜେ ମାନିଛି।
ମୁଁ ଗୋଟେ ଆଣିଲ ଯେ ହେମଦସ୍ତା ଅଛି, ତା ଦାନ୍ତଟା ସେ ଭାଙ୍ଗିବ।
ମୁଁ ବି ସାର୍ ଭାଙ୍ଗେଇ ନେଇଛି ଦାନ୍ତ, ତାରି ଭାଙ୍ଗିଲା ବୋଲି ମୁଁ ବି ଗୋଟେ ଭାଙ୍ଗି।
ଏ ଭାଇ, ରୋମିଓ ଜୁଲିଏଟ।
ହଁ, ମୁଁ ଏଟା ଭାଙ୍ଗିଛି। ମୁଁ କହିଲି ତୋର ଗୋଟେ ଦାନ୍ତ ଗଲା, ମୋର ବି।
ଚାଲ, ମିଠା ଆଣ, ମିଠା ଆଣ, ମିଠା ଆଣ। ପାଖକୁ ଆସ, ଇଆଡ଼େ ଆସ।
ଲୋକଟା ବଡ଼।
ନାଇଁ, ଖାଅ ଖାଅ ଖାଅ, ସ୍ୱାମୀ ଆଗ ଖାଇବ। ଆରେ ବୁଢ଼ାକୁ ଖୁଆଅ, ଟୁଆଁକୁ।
ଆଉ
ହଁ, ମିଶିକି ରହିବ। ହଁ, ଆଉ ଗୋଟେ ପ୍ରଥମ କାମ, ଏ ଯେଉଁ ପ୍ରଥମ ରୋଜଗାର କରିବ, ଆଗ ଟୁଇଁ ପାଇଁ ଗୋଟେ ଦାନ୍ତ ଆଣିକି ଲଗେଇବ, ଅଳ୍ପ ପଇସା, ନହେଲେ ମୁଁ ଦାୟିତ୍ୱ ନେବି। ଆଉ ଦୁଇ ଜଣ ଯାକ ମିଶିକିରି ପୁଅ କଥା ବୁଝିବ। ମ୍ୟାଡ଼ାମ୍ ଅଛନ୍ତି, ସମସ୍ତେ ଅଛନ୍ତି, ହେଲା? ହୁଁ, କୁହ, ଟୁଆଁକୁ ଭଲ ପାଇବି, ଟୁଆଁ ସାଙ୍ଗେ ରହିବି। ହୁଁ, ନାଇଁ, ଟୁଆଁ ସାଙ୍ଗେ ରହିବି।
ହୁଁ, ରହିମି।
କାହା ସାଙ୍ଗରେ? ଭଗବାନ ମଙ୍ଗଳ କରନ୍ତୁ।
ନମସ୍କାର।
ଆଜ୍ଞା, ଆରେ ଏ ଭାଇ ଭାଇ, ଆଜ୍ଞା, ଆମେ ଏଠି ଆଜି ଅଧ୍ୟାୟରେ ମା
ଏତିକି ଆମ ସଂସାରକୁ ଏତିକି
ଭଲ ସ୍ତ୍ରୀ ଲୋକ।
ଆଜି ଅଧ୍ୟାୟରେ ଆମେ କେବଳ ଶିଖିଲୁ ଏବଂ ଆମେ ଭାବୁଛୁ ଆପଣମାନେ ବି କିଛି ଶିଖିଛନ୍ତି।
ଏବେ ଏ ଅଧ୍ୟାୟର ପ୍ରଶ୍ନ, ଶୃଙ୍ଖଳିତ ପରିବାର ଗଠନରେ ବାପା ମାଙ୍କର କି ଗୁରୁଦାୟିତ୍ୱ ରହିବା ଉଚିତ? ଅପସନ୍ ଏ, ପିଲାମାନଙ୍କ ସାମ୍ନାରେ କଳି ଝଗଡ଼ା କରି ସେମାନଙ୍କର ବିଶ୍ୱାସ ହରାନ୍ତୁ ନାହିଁ। ଅପସନ୍ ବି, ପିଲାମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିବା ଭଳି କାମ କରିବା ଉଚିତ। ଅପସନ୍ ସି, ଅଭାବ ଅନଟନ ସତ୍ତ୍ୱେ ଧୈର୍ଯ୍ୟର ସହିତ ପରିସ୍ଥିତିର ସାମ୍ନା କରନ୍ତୁ। ଏହି ପ୍ରଶ୍ନର ଉତ୍ତର ଆମକୁ SMS ଏବଂ ଇମେଲ୍ ଜରିଆରେ ପଠାଇ ପାରିବେ। ମୋବାଇଲ ମେସେଜ ବକ୍ସରେ AL type କରି ସ୍ପେସ୍ ଦିଅନ୍ତୁ ଓ ଉତ୍ତର ଏ, ବି କିମ୍ବା ସି ଲେଖି 56060କୁ ପଠାଇ ଦିଅନ୍ତୁ। ଆମ ଇମେଲ୍ ଠିକଣା asharaalok@odishatv.in ମାଧ୍ୟମରେ ବି ଆପଣମାନେ ଉତ୍ତର ପଠାଇ ପାରିବେ।